ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ପୂର୍ବାହ୍ନରେ 9 ଜଣ ନୂଆ ମନ୍ତ୍ରୀ ଶପଥ ନେବେ। ଏହି ତାଲିକାରେ ଅଛନ୍ତି ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରତାପ ଜେନା, ଡାକ୍ତର ନୃସିଂହ ସାହୁ, ସୁଶାନ୍ତ ସିଂ ଓ କରଞ୍ଜିଆ ବିଧାୟକ ବିଜୟ ନାୟକ। ରବିବାର ପୂର୍ବାହ୍ନରେ ରାଜଭବନରେ ଶପଥ ନେବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀ ତାଲିକା ରାଜଭବନକୁ ପଠାଯାଇଥିବା ସୂଚନା ମିଳିଛି। ସେପଟେ ଇସ୍ତଫା ଦେଇଥିବା 9 ମନ୍ତ୍ରୀଙ୍କ ସମେତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ନିଜ ପଦରୁ ଇସ୍ତଫା ଦେଇଥିବା ମଧ୍ୟ ଆଲୋଚନା ହେଉଛି, ଯାହାକୁ ନେଇ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ରହିଛି ନବୀନଙ୍କ ନୂଆ ଟିମ୍। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ନବୀନଙ୍କ ନୂଆ ଟିମ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜେଡି ନେତ୍ରୀ, ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ବିଜେପି, ବିପିନ ସିଂ, ବରିଷ୍ଠ ସାମ୍ବାଦିକ, ଅକ୍ଷୟ ସାହୁ, ସ୍ତମ୍ଭକାର। ଆଜି ଆଲୋଚନା ଆରମ୍ଭ ପୂର୍ବରୁ ଯାହା ସାମ୍ନାକୁ ଆସୁଛି ଚିତ୍ର ବା ଯେଉଁ ନୂଆ ଖବର ସାମ୍ନାକୁ ଆସୁଛି, ପ୍ରାୟ 9 ଜଣ ନୂଆ ମନ୍ତ୍ରୀ ରବିବାର ପୂର୍ବାହ୍ନରେ ରାଜଭବନରେ ଶପଥ ଗ୍ରହଣ କରିବାର ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। କେବଳ ଅପେକ୍ଷା ସେହି ସମୟକୁ। ଯେଉଁ ମନ୍ତ୍ରୀଙ୍କ ତାଲିକାରେ ପ୍ରାୟ କିଛି ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ କିଛି ନେତାଙ୍କୁ ମଧ୍ୟ, ଯେପରି କରଞ୍ଜିଆ ବିଧାୟକ ବିଜୟ ନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ପ୍ରାୟ 9 ଜଣଙ୍କ ସମ୍ଭାବ୍ୟ ତାଲିକା ଏବେ ସାମ୍ନାକୁ ଆସୁଛି। ତେବେ ଯେଉଁ ନୂଆ ଟିମ୍ କରୁଛନ୍ତି ନବୀନ, ଏଇ ଟିମ୍ର ରୂପରେଖ କେତେ ଦୂର ସରକାରଙ୍କ ଭାବମୂର୍ତ୍ତିକୁ ରକ୍ଷା କରିବ ଏବଂ ଭାବମୂର୍ତ୍ତିକୁ କେତେ ଦୂର ଲୋକଙ୍କ ପାଖରେ ଆହୁରି ସୁଦୃଢ଼ କରିପାରିବ, ସେ ନେଇକି କେମିତି ଦେଖୁଛନ୍ତି ଶ୍ରୀମତୀ ଦେଓ?
ନିଶ୍ଚିତ ଭାବରେ ତ ଆମେ କହିବୁ ଯେ ପ୍ରଥମେ ବୋଧହୁଏ ମୁଁ ଭାବୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଦିନ ପୂର୍ବରୁ ଆଲୋଚନା ହେଇଥିଲା ଯେ କେଉଁଠି ନା କେଉଁଠି ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ ହେବାର ଅଛି। ଆଜି ସେଇଟା ସତ ହେବାକୁ ଯାଉଛି। ଆମେ ଦେଖୁଛେ ଯେ ମନ୍ତ୍ରିମଣ୍ଡଳରେ କିଛି 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ପୁଣି କିଛି ନୂଆ ମନ୍ତ୍ରୀ ହିସାବରେ କାଲି ଶପଥ ଗ୍ରହଣ କରିବେ। କେବଳ ଯେ ମନ୍ତ୍ରିମଣ୍ଡଳରେ ଇସ୍ତଫା ଆଉ ଶପଥ ଗ୍ରହଣ, ନୂଆ ମନ୍ତ୍ରୀ ହେଉଛି, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଉଛି କିମ୍ବା ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଛି, ସେଇଟା ନୁହେଁ। ଆମର ଆମେ ଯଦି ଦେଖିବା ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ ସାଙ୍ଗଠନିକ ପଦପଦବୀ ମଧ୍ୟ ତା ଭିତରେ ଚେଞ୍ଜ ହେଇଛି। କିଛି ମନ୍ତ୍ରୀ ଯେଉଁମାନେ ଥିଲେ, ୟଙ୍ଗ ମିନିଷ୍ଟର ଯେଉଁମାନେ, ସେମାନଙ୍କୁ ଜିଲ୍ଲାବାରୀ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାବାରୀ ଦାୟିତ୍ୱ ଦିଆଯାଇଛି ଯେ ସଂଗଠନ ଦାୟିତ୍ୱ ସେମାନେ ବୁଝିବେ। ଯେଉଁମାନେ ତାଙ୍କର ମାନେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆମେ ଦଳକୁ ମଜବୁତ କରିବା ପାଇଁ ନିଜେ ମଧ୍ୟ ଚାହୁଁଛୁ, ଦଳକୁ ମଜବୁତ କରିବାର ଗୋଟେ ଏଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ କହିବା।
ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଥିଲି କି ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ ତାର ରୂପରେଖ ଏବଂ ଭାବମୂର୍ତ୍ତି କିଭଳି ହେବ, କାରଣ କି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମାନ୍ତରାଳ ଭାବେ ବା ପାରାଲାଲ ଭାବେ ଏପଟେ ବିଜେଡିର ସାଂଗଠନିକ ସ୍ଥିତି କଥା ଦେଖୁଛନ୍ତି ଏବଂ ଏପଟେ ମନ୍ତ୍ରିମଣ୍ଡଳ ମଧ୍ୟ ଅଦଳ ବଦଳ କରୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି, କିଛି ଯୁବମନ୍ତ୍ରୀ ଚାହୁଁଛନ୍ତି ସାଂଗଠନିକ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଜିଲ୍ଲାକୁ ଯାଇ କାର୍ଯ୍ୟ କରିବେ, ଏବଂ ଏପଟେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିକି ନୂଆ ବିଧାୟକଙ୍କୁ ମନ୍ତ୍ରୀ ଦାୟିତ୍ୱ ଦେବାକୁ ଯାଉଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି। ତେଣୁ ପାରାଲାଲ ଭାବେ ଦୁଇଟି କାର୍ଯ୍ୟ ଏକାବେଳେ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି। ତେଣୁ କେତେ ଦୂର ଭାବୁଛନ୍ତି ଠିକ୍ ସମାନ୍ତରାଳ ଭାବେ ଯୋଡ଼ା କାମ ସମାନ ହେଇପାରିବ, ଯଦି ସେ ବିଜେଡିର ସାଂଗଠନିକ ସ୍ଥିତିକୁ ଗୁରୁତ୍ୱ ଦେଉଛନ୍ତି ନା ଏପଟେ ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବରେ ହେବା ଉଚିତ ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆମେ ସମସ୍ତେ ଉଣା ଅଧିକ ଜାଣିଛେ, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିଛନ୍ତି ଯେ ନବୀନ ବାବୁ ବେଳେବେଳେ ତାଙ୍କର ନିଷ୍ପତ୍ତି ପାଇଁ ବହୁ ଜାଗାରେ ଚର୍ଚ୍ଚାରେ ଥାଆନ୍ତି। ତାଙ୍କ ନିଷ୍ପତ୍ତି ସେଇଭଳି ନିଷ୍ପତ୍ତି ଥାଏ ଯାହା ଦଳ ପାଇଁ ମଧ୍ୟ ବହୁ ଜାଗାରେ ସହାୟକ ହୁଏ। ତ ଆମେ ଯେତେବେଳେ ଦେଖୁଛେ ଏଇ ନିଷ୍ପତ୍ତି ସେ ତାଙ୍କର ନେଇଛନ୍ତି, କେବଳ ଏଇଟା ଆଜି ନୁହେଁ, ଯେବେଠାରୁ ପଞ୍ଚାୟତ ଇଲେକ୍ସନ ଭିତରେ କେଉଁଠି ନା କେଉଁଠି ଯେଉଁ ଯେତିକି ସିଟ୍ କେଉଁଠି ବି ମାନେ କମ୍ ହେଇଛି, ତ ସେଦିନଠାରୁ ସେ ସମୀକ୍ଷା ଆରମ୍ଭ କରିଛନ୍ତି, ପଞ୍ଚାୟତ ସ୍ତରୀୟ ସମୀକ୍ଷା ଆରମ୍ଭ କରିଛନ୍ତି, ଜିଲ୍ଲାବାରୀ ସମୀକ୍ଷା ଆରମ୍ଭ କରିଛନ୍ତି, ଦଳର ସଂଗଠନକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆଜି ମଧ୍ୟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କରିବାକୁ ଯାଇଛନ୍ତି। ଯାହା ବି ହଉ ନା କାହିଁକି, ଆମେ ନିଶ୍ଚିତ ଭାବରେ ଭାବିବା ଯାହା ହେଉଛି ନିଶ୍ଚିନ୍ତ ଭାବରେ ଦଳ ପାଇଁ ଗୋଟେ ବହୁତ ଭଲ ହେଉଥିବ ବୋଲି ଆଗକୁ ସେ ବିଶ୍ୱାସ ଆମର ଅଛି ଆମ ଦଳ ଭିତରେ ଯେ ଯଦି ସେ ଚିନ୍ତାଧାରା ନଥାନ୍ତା ହୁଏତ ଆଜି ମନ୍ତ୍ରିମଣ୍ଡଳ ବଦଳିବାଟା ତ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନେ ପ୍ରେରୋଗେଟିଭ, କାହିଁକିନା ସିଏ ଦଳର, ସିଏ ଚାହିଁଲେ କାହାକୁ ରଖିବେ, କେତେବେଳେ ବଦଳେଇବେ। ଏମିତିରେ ବି ଚତୁର୍ଥ ପାଳି ମୁଖ୍ୟମନ୍ତ୍ରୀ ମାନେ ଚତୁର୍ଥ ପାଳି ସରକାର 3 ବର୍ଷ ଅଲରେଡ଼ି ହେଇଗଲାଣି। ବହୁତ ଜାଗାରେ ବହୁତ ଷ୍ଟେଟ୍ରେ ମଧ୍ୟ କେନ୍ଦ୍ରରେ ମଧ୍ୟ ମନ୍ତ୍ରିମଣ୍ଡଳ ସେତିକି ସମୟ ଭିତରେ ପରିବର୍ତ୍ତନ ହୁଏ। ଏଇଟା ପରିବର୍ତ୍ତନ ଗୋଟେ ମାନେ ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ମାନେ ସବୁବେଳେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ କଥା ଆଲୋଚନା ବିଶେଷ ହେଉଛି, ଯେହେତୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାକୁ ଦୃଷ୍ଟିରେ ରଖି ଏପଟେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କରାଯାଇଛି। କାରଣ କି ଯେଉଁମାନେ କୁ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଭାବୁଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଗଲେ ଅଧିକ କାର୍ଯ୍ୟ କରିବେ, ସେମାନଙ୍କୁ ମନ୍ତ୍ରୀ ପଦରୁ ଆଣୁଛନ୍ତି ଏବଂ ଦଳୀୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାଫଳରେ କି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାକୁ ବା ପରିବର୍ତ୍ତନ କରିବା ବାଧ୍ୟ ହେଉଛନ୍ତି। ଶ୍ରୀଯୁକ୍ତ ସିଂ ମୋ ସହିତ ଅଛନ୍ତି, ବିପିନ ସିଂ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସିଂ, ଜାଣିବାକୁ ଚାହିଁବି, ଯେଉଁ କଥା ପ୍ରଥମରୁ ଦୋହରାଉଛି କି ଗୋଟେ ପଟେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ, ଯାହାଫଳରେ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ବାର୍ତ୍ତା ଦେଇ ଆସୁଛନ୍ତି କି ଯୁବ ନେତାମାନଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିକି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରିବେ। ଅଲରେଡ଼ି ଗତକାଲିଠାରୁ ମଧ୍ୟ ଘୋଷଣା ସରିଛି, ପ୍ରାୟ 11ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇ ସାରିଲାଣି। ତେଣୁ ଗୋଟେ ପଟେ ସାମ୍ନାକୁ ଆସୁଛି ଜିଲ୍ଲାର ସାଂଗଠନିକ ଦାୟିତ୍ୱକୁ ଦଳର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ଏବଂ ଅନ୍ୟପଟେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରୁଛନ୍ତି। ତେଣୁ କୋଉଟା ଯେହେତୁ ପାରାଲାଲ ଭାବେ ଯୋଡ଼ାକ ଏକା ସମୟରେ ହେଉଛି, କୋଉଟା ପାଇଁ ବା ୟା ପାଇଁ ସେଇଟା କିଛି ଖରାପ ହେଇବାର ସମ୍ଭାବନା ଦେଖୁଛନ୍ତି କି?
ନାଇଁ, ଆପଣ ବା କହିଲେ, ସେ ନବୀନ ବାବୁ କ୍ଲିଅର କହିଛନ୍ତି ଯେ କିଛି ମନ୍ତ୍ରୀ, ସେ ଯୁବ ମନ୍ତ୍ରୀ କହିଛନ୍ତି, କିଛି ମନ୍ତ୍ରୀ ଦଳର ସଂଗଠନ ଦାୟିତ୍ୱ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଯେବେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଇସ୍ତଫା ଦେଇଛନ୍ତି, ମୁଁ ସେମାନଙ୍କ ପକ୍ଷରେ କୃତଜ୍ଞ, ଏକଥା କହିଛନ୍ତି ନା। ପ୍ରଥମ ଥର ପାଇଁ ନବୀନ ବାବୁ ଗୋଟେ ଏଇ ଶବ୍ଦ ବ୍ୟବହାର କରିଛନ୍ତି। ଆଗରୁ ଯେଉଁମାନେ ଯେତେବେଳେ ଯାହାକୁ ବାହାର କରୁଥିଲେ, କାହାକୁ ଛାୟା ଦୁର୍ନୀତି ଅଭିଯୋଗରେ, କାହା ଉପରେ ଭରସା ନଥିଲା, ବିଶ୍ୱାସ ନଥିଲା, ତାଙ୍କୁ ବାହାର କରିଦେଇଛି ବୋଲି କହୁଥିଲେ। ଆଉ କେତେବେଳେ କହୁଥିଲେ ଯେ ସଂଗଠନ ଦାୟିତ୍ୱ ଦେବା ପାଇଁ କରୁଛନ୍ତି। କିନ୍ତୁ କାହା ପ୍ରତି ସେ ଯେଉଁ ଇସ୍ତଫା ଦେଇଛନ୍ତି ତାଙ୍କ ପ୍ରତି ମୁଁ କୃତଜ୍ଞ, ଏ କଥା କେବେ କହିନଥିଲେ। ଏ ପ୍ରଥମ ଥର ପାଇଁ ଏ କଥା କହିକି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦେଇଛନ୍ତି, ସଂଗଠନ ଦାୟିତ୍ୱ କରିବେ। ବର୍ତ୍ତମାନ ନବୀନ ବାବୁଙ୍କର ଏଇ ଯେଉଁ ବଦଳିବାର ପ୍ରକ୍ରିୟା ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ବିଜେପି ଯେଉଁ ବର୍ତ୍ତମାନ ଚାରିଆଡ଼ୁ ଆକ୍ରମଣ କରିବା ଆରମ୍ଭ କରିଛି, ସେଇଟା ନବୀନ ବାବୁଙ୍କୁ କେଉଁଠି ନା କେଉଁଠି ଅଡ଼ୁଆରେ ପକାଉଛି ଆଉ ତାଙ୍କ ଚିନ୍ତା ବଢ଼େଇଛି। ତେଣୁ ସେ ଦେଖୁଛନ୍ତି ଯେ ବିଜେପିକୁ ମୁକାବିଲା କରିବାକୁ ହେଲେ ତାଙ୍କୁ କିଛି ଏମିତି ସଂଗଠନ ଦାୟିତ୍ୱରେ ଏମିତି କିଛି ଲୋକଙ୍କୁ ରଖିବାକୁ ପଡ଼ିବ ଯେଉଁମାନେ କି ମୁକାବିଲା ଠିକ୍ ଭାବରେ କରିବେ। ସେ ସରକାରରେ ଯେଉଁମାନଙ୍କୁ ବିଶ୍ୱାସକୁ ନେଇକି ତାଙ୍କ ମାଧ୍ୟମରେ ସରକାରକୁ ପରିଚାଳିତ କରୁଥିଲେ, ତାଙ୍କର ଟିମ୍ ଲିଡର ଭାବରେ ତାଙ୍କ ଟିମ୍ଟାକୁ ପରିଚାଳନା କରୁଥିଲେ, ସେଇମାନଙ୍କୁ ମୁଖ୍ୟତଃ ଆଣିକି ବର୍ତ୍ତମାନ ସଂଗଠନରେ ବସେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଯେଉଁମାନେ ପ୍ରଥମେ ଚର୍ଚ୍ଚିତ ହେଉଥିଲେ ସରକାରରେ ସର୍ବେସର୍ବା କରିଛନ୍ତି, ତାଙ୍କର ଯୁବ ମନ୍ତ୍ରୀମାନେ ଯେଉଁମାନେ ବିଜୁବାବୁଙ୍କ ସହିତ କିଛି ନଥିଲେ କି ଜାଣିନଥିଲେ, ସେଇମାନଙ୍କୁ ନବୀନ ବାବୁ କରୁଛନ୍ତି। ସେଇମାନଙ୍କ ମଧ୍ୟ ସେଇମାନଙ୍କ ଯେଉଁମାନେ ଏକଥା କହୁଥିଲେ, ବୋଧେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ସେମାନଙ୍କୁ ସେଇ ଯୁବ ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ବାହାର କରିଦେଇକି ସଂଗଠନ ଦାୟିତ୍ୱ ଦେଇଛନ୍ତି। ସେ ଦେଖିବାକୁ ଚାହୁଁଛନ୍ତି ଯେ ଏଇମାନେ ହିଁ ସଂଗଠନ ତିଆରି କରିବେ, କ'ଣ କରିବେ ଦେଖନ୍ତୁ ଆପଣମାନେ, ମୁଁ ସମସ୍ତଙ୍କୁ ଗୁରୁତ୍ୱ ଦେଉଛି। ଯେଉଁ ଡାକ୍ତର ଦାମୋଦର ରାଉତଙ୍କ କଥା ସବୁବେଳେ କୁହା ଚର୍ଚ୍ଚାରେ ହୁଏ, ଏଥର ତାଙ୍କ ଦେହରେ ହାତ ମାରିବାକୁ ଚେଷ୍ଟା କରିନାହାନ୍ତି, ତାଙ୍କୁ ଏଥରକ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାକୁ ଯାଉଛି। ତେଣୁ ସେ ସବୁବେଳେ କମ୍ପ୍ଲେନ୍ କରୁଥିଲେ, ଅନ୍ୟ ବରିଷ୍ଠମାନଙ୍କୁ ସେମାନେ ନେବାକୁ ଚାହୁଁଛନ୍ତି। ଗୋଟିଏ କଥା ନବୀନ ବାବୁଙ୍କ କଥାରୁ ମୁଁ କାହିଁକି ଭରସା ମାନେ ବିଶ୍ୱାସ କରୁନି ଯେ ସେ କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ ଯେଉଁ କହିଲେ ଯେ ସବୁ ଇସ୍ତଫା ଦେଇଛନ୍ତି, ଦଳର ସଂଗଠନ କଥା ବୁଝିବା ପାଇଁ କିଛି ମନ୍ତ୍ରୀ ଚାହୁଁଛନ୍ତି। ଆପଣ ଯେ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି ବିଭିନ୍ନ ଯେଉଁ ପ୍ରତିକ୍ରିୟା, ଯେଉଁ ସବୁ ଇସ୍ତଫା ଦେଇଥିବା ମନ୍ତ୍ରୀ, ଆପଣ ଦେଖନ୍ତୁ ଯୋଗେନ୍ଦ୍ର ବେହେରା କହିଲେ, ଯୋଗେନ୍ଦ୍ର ବେହେରା କହିଲେ ମୋତେ ସକାଳେ ଗୋଟେ ଫୋନ୍ ଆସେ, ନବୀନ ବାବୁ ମୋତେ ଫୋନ୍ କଲେ ଆଉ କହିଲେ ଯୋଗେନ୍ଦ୍ର ବାବୁ ଆପଣ ଇସ୍ତଫା ଦିଅନ୍ତୁ, ଆପଣଙ୍କ ଇସ୍ତଫା ପତ୍ର ମୋର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନେଇକି ଦେଇଦେବେ। ସେ ସେଟା କହୁନାହାନ୍ତି ଯେ ତାଙ୍କୁ ଆଣିକି ଦେବା ପାଇଁ, ମୋ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନେଇକି ଦେଇଦେବେ। ସେ କହୁନା, ସେ ଯୋଗେନ୍ଦ୍ର ବେହେରା କହିନାହାନ୍ତି ଯେ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି, ଯାହା ସେ କହୁଛନ୍ତି। ତାପରେ ସଞ୍ଜୟ ଦାସ ବର୍ମା ବି ପ୍ରତିକ୍ରିୟା ରଖୁଥିଲେ।
ନାଇଁ, ଯେଉଁ କଥା ଆପଣ କହୁଛନ୍ତି ଯୋଗେନ୍ଦ୍ର ବେହେରାଙ୍କ କଥା, ଯଦି ଆମେ ପୂର୍ବ କଥାକୁ ନଜର ପକାଇବା, ଗୋଟେ କଥା ହେଉଛି ଯୁବ ମନ୍ତ୍ରୀ, ଯାହା ଚର୍ଚ୍ଚା ହେଉଥିଲା, ଯୁବମନ୍ତ୍ରୀମାନେ ଚାହୁଁଛନ୍ତି ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ଯେତିକି ସଫଳତା ପାଇବା ବୋଲି ଆଶା କରୁଥିଲା ବିଜେଡି, ସେହି ମାତ୍ରା ସଫଳତା ପାଇଲା ନାହିଁ, ସେଥିପାଇଁ ଯୁବମନ୍ତ୍ରୀମାନେ ଚାହିଁଲେ କି ଆମେ ମନ୍ତ୍ରୀ ପଦରୁ ଓହରିଯିବୁ ଏବଂ ଦଳୀୟ ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ ସେ ଦିଗରେ କାର୍ଯ୍ୟ ଦେବୁ। ଏବଂ ଯୋଗେନ୍ଦ୍ର ବେହେରା କଥା ଆପଣ ଯେଉଁ କହୁଛନ୍ତି, ସେ ନିଜ ଇଚ୍ଛାରେ ଛାଡ଼ି ନାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା କିଛି ମନ୍ତ୍ରୀ ତାଙ୍କ ବିଭାଗୀୟ ଦାୟିତ୍ୱରେ ସେତେଟା ସଠିକ୍ କାର୍ଯ୍ୟ କରିପାରୁନାହାନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଏବଂ ତାକୁ ନେଇ ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେବାର ଚର୍ଚ୍ଚା ହେଉଥିଲା। ତେଣୁ ଯାହା ଜଣାପଡ଼ୁଛି, ଏଇ ଗୋଟିଏ ଷ୍ଟ୍ରୋକ୍ରେ ମୁଖ୍ୟମନ୍ତ୍ରୀ ଏପଟେ ଦଳୀୟ ସଂଗଠନ କଥା ବୁଝିପାରିଲେ ଏବଂ ଯେଉଁ କଥା ବାରମ୍ବାର ହେଉଥିଲା କିଛି ବରିଷ୍ଠ ନେତାମାନଙ୍କୁ ବା ବରିଷ୍ଠ ଯେଉଁମାନେ ବିଧାୟକ ତାଙ୍କୁ ମନ୍ତ୍ରୀ ପଦ ଦାୟିତ୍ୱ ଦେବେ ଏବଂ ଯେଉଁମାନେ ଠିକ୍ ଭାବରେ ବିଭାଗୀୟ ଦାୟିତ୍ୱ ତୁଲାଇ ପାରିନାହାନ୍ତି ଏଇ ବିଗତ ବର୍ଷମାନଙ୍କ ମଧ୍ୟରେ ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ଏଇ ଗୋଟିଏ ଥର ମନ୍ତ୍ରିମଣ୍ଡଳରେ ଏ ସବୁ କିଛିର ଚିତ୍ର ଦେଖିବାକୁ ମିଳୁଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ସ୍ତମ୍ଭକାର। ଶ୍ରୀଯୁକ୍ତ ସାହୁ, ଏଇ ତିନୋଟି କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପଲିଟିକ୍ସ ଗୋଟେ ହେଉଛି ଗୋଟେ game, it's a mind game. Politics ତାର ଗୋଟେ ଡାଇନାମିଜିମ୍ ଅଛି, ସେ ଡାଇନାମିଜିମ୍ ଗତି କରେ। ବର୍ତ୍ତମାନ ଏ ଯେଉଁ ସିଚୁଏସନରେ ଆପଣ ଦେଖୁଛନ୍ତି, ଏ ଯେଉଁ ପରିବର୍ତ୍ତନ କରାଗଲା, ଯେ ଆପଣ ଟିକେ ପୂର୍ବରୁ ପଚାରୁଥିଲେ ଯେଉଁ ରିସଫଲ କରାହେଉଛି ଏବଂ ଗୋଟେ ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ କରାହେଉଛି, କେଉଁଟା ରିକ୍ୱାରମେଣ୍ଟ ଫାଷ୍ଟ ଥିଲା? ଯଦି ମୁଁ ଗୋଟେ ସ୍ପଷ୍ଟ କରିଦେଉଛି, ଗୋଟେ
ଆଉ ଗୋଟେ କଥା ମୁଁ ଯାହା କହୁଥିଲି ମୁଁ କି ଯେଉଁମାନେ ବିଭାଗୀୟ ଦାୟିତ୍ୱ ବିଗତ ବର୍ଷରେ ଠିକରେ ତୁଲେଇ ପାରିନାହାନ୍ତି ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାର
ମୁଁ ସେ କଥା କହୁଛି। ବର୍ତ୍ତମାନ କେଉଁଟା ଆବଶ୍ୟକତା ଥିଲା, ଯେ ରିସଫଲ ଆବଶ୍ୟକତା ଥିଲା ନା ସାଙ୍ଗଠନିକ ସ୍ତରରେ ଆବଶ୍ୟକତା ଥିଲା? ନୋ ଡାଉଟ୍ ଯେ ରିସଫଲ ୱାଜ୍ ଓଭର ଡ୍ୟୁ। ଆପଣମାନେ ସବୁବେଳେ ଆଲୋଚନା କରି ଆସୁଛନ୍ତି, ପ୍ରତିଥର 2 ବର୍ଷରେ ଚେଞ୍ଜ କରନ୍ତି, କାହିଁକି କରିନଥିଲେ? ଯେ reshuffle was overdue, everybody will agree to it. ତ ସେ ରିସଫଲ କୌଣସି ନା କୌଣସି ପଲିଟିକାଲ କମ୍ପଲସନ୍ ଯୋଗୁଁ ହେଉ କିମ୍ବା କୌଣସି ସିଚୁଏସନ୍ର ଆବଶ୍ୟକତା ଯୋଗୁଁ ସେ କରିପାରିନଥିଲେ। ପଞ୍ଚାୟତ ଇଲେକ୍ସନ୍ ପରେ ଆପଣ ଯଦି ଦେଖିବେ, panchayat election was the immediate ଯେଉଁଟା କହନ୍ତି ଫ୍ୟାକ୍ଟର, ଯେଉଁଟା that prompted the chief minister to go for this reorganization of the team. ତ ପଞ୍ଚାୟତ ଇଲେକ୍ସନ୍ ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ବିଜେପି 3+ ପରସେଣ୍ଟେଜ ଭୋଟ ହରାଇ ଦେଇଛି, ଯେଉଁଟା ଆଉ ଏକ୍ସିଡିଙ୍ଗଲି ଭଲ କରିଛି ବିଜେପି, ଯେଉଁଠିକି ତାର 18%ରୁ ପାଖାପାଖି 33% ପର୍ଯ୍ୟନ୍ତ ଭୋଟ ପଳେଇଛି। ଏଇ ଯେଉଁ ଗୋଟାକ ଚିଫ୍ ମିନିଷ୍ଟର ଭଲ ଭାବରେ ସେ ତାକୁ ରିଏଲାଇଜ୍ କଲେ ଯେ ଆମର ଗୋଟେ BJP has made a dent, ଗୋଟେ କିଛି କ୍ଷତ କରିଛି, କ୍ଷତଟାକୁ ଭରଣ କରିବାକୁ ପଡ଼ିବ। ଏବଂ ସେ କ୍ଷତଟାକୁ ସିଏ ପୁରା ଗ୍ରାସ ରୁଟ୍ସରୁ ଯେତେବେଳେ ଫିଡ଼ବ୍ୟାକ୍ ନେଲେ, ଟାଇମ୍ ଆଣ୍ଡ ଏଗେନ୍ ସେ ଇଣ୍ଟରାକ୍ସନ୍ କଲେ, ଯେତେବେଳେ ଆସିଥିଲେ ଜିଲ୍ଲା ସ୍ତରରେ ରିପ୍ରେଜେଣ୍ଟେଟିଭଙ୍କ କତିରୁ, ସେ ଜାଣିଲେ ଯେ ବିଜେପି ତାର ଚାରିପଟୁ, BJP has open several front, ଚାରିପଟୁ ତାର ଆକ୍ରମଣ ଗୋଟେ ଜାରି ରଖିଛି। ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ପଲିଟିକାଲ ଆକ୍ଟିଭିଟି, ଗୋଟେ ସେକେଣ୍ଡ କହି ପଲିଟିକାଲ ଆକ୍ଟିଭିଟିଜ ଇତ୍ୟାଦି ହେଇପାରୁ।
ସେଇ କଥା ଅଲରେଡ଼ି ସ୍ପଷ୍ଟ ହେଇସାରିଛି, କାରଣ କି ଗତକାଲି
ତ ଆକୁ ପ୍ରିଏମ୍ପ୍ଟ କରିବାକୁ ହେଲେ, ଆକୁ ରୋକିବାକୁ ହେଲେ ଗୋଟେ ୟଙ୍ଗ ବ୍ରିଗେଡ୍ ଦରକାର। ଏବଂ ସେ ୟଙ୍ଗ ବ୍ରିଗେଡ୍ରେ ଚିଫ୍ ମିନିଷ୍ଟର ଇଣ୍ଟରାକ୍ଟ କଲା ପରେ ସେ ୟଙ୍ଗ ବ୍ରିଗେଡ୍କୁ ସେ ଆଇଡେଣ୍ଟିଫାଇ କରିଥିଲେ କିଏ କିଏ କରିପାରିବେ। ଏବଂ it was in the air ଯେ କିଛି ୟଙ୍ଗ ମିନିଷ୍ଟର୍ସ ସେମାନେ ଭଲେଣ୍ଟାରଲି ରିଜାଇନ୍ କରିବେ, ଯେଉଁମାନେ ଚିଫ୍ ମିନିଷ୍ଟରଙ୍କ ଟ୍ରଷ୍ଟେଡ୍ ଅଛନ୍ତି। ତା ଦେହରେ ଆପଣ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଏଇଟା ସେକ୍ରେଟାରିଏଟ୍ରେ ବା ସଚିବାଳୟରେ ଆପଣ ବୁଲୁଛନ୍ତି, ଏଇଟା ଆପଣ ଜାଣିପାରୁଥିବେ ଯେ ଏମାନେ ଇସ୍ତଫା ଦେବା ପାଇଁ ବହୁତ ଦିନରୁ ଏମାନେ ପ୍ରସ୍ତୁତି ଚଳାଇଥିଲେ, ଏଇଥିପାଇଁ ଯେ ଏଇ ଲୋକମାନେ they have proved their efficiency as good organizer. ଯଦି ଆପଣ ଦେଖିବେ ସାଙ୍ଗଠନିକ, ଗୋଟେ ମିନିଟ୍ ଖାଲି ନେବି ଆପଣଙ୍କର, ସାଙ୍ଗଠନିକ ଦାୟିତ୍ୱ ଯଦି ଦିଆଯାଇଛି, ଆପଣଙ୍କର ପ୍ରଣବ ପ୍ରକାଶ ଦାସ ସିଏ କୋରାପୁଟ ଦାୟିତ୍ୱରେ ଥିଲେ। କୋରାପୁଟ ଦାୟିତ୍ୱରେ ଦେଖିବେ ସେ ତାଙ୍କର କୋରାପୁଟର ଭଲ ରେଜଲ୍ଟ କରିଛନ୍ତି, କଂଗ୍ରେସର ଗଡ଼କୁ ଏକ ପ୍ରକାର ସେ ଭାଙ୍ଗି ରହିଛି, ସେଠି ଭଲ ରେଜଲ୍ଟ କରିଛନ୍ତି। ଏଇ ଯେଉଁ ସାଙ୍ଗଠନିକ ସ୍ତରରେ ଯେଉଁ ଅଦଳ ବଦଳ ହେଇଛି, ତାଙ୍କୁ ତାଙ୍କ ପଡ଼ିଶା ଜିଲ୍ଲା ମିଳିଛି, ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ କ'ଣ ହେଇଛି? ମାଲକାନଗିରି ଜିଲ୍ଲାରେ ଆପଣଙ୍କର ବିଜେପି ଭଲ କରିଛି। ତ ଏଠି ଚିଫ୍ ମିନିଷ୍ଟର ତାଙ୍କର ସେ ଯେଉଁ ସାଙ୍ଗଠନିକ ଦକ୍ଷତା ଉପରେ ବିଶ୍ୱାସ ରଖିଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ଏଇ ଯେଉଁ ୟଙ୍ଗ ମିନିଷ୍ଟର ସେମାନଙ୍କର, ହଁ, ସବୁ ମନ୍ତ୍ରୀ ଯାହା ବିପିନ ଭାଇ କହୁଥିଲେ, ସବୁ ମନ୍ତ୍ରୀ ସ୍ୱଇଚ୍ଛାରେ ଦେଇନାହାନ୍ତି, କିନ୍ତୁ ଏଇଟା ସତ୍ୟ କିଛି ମନ୍ତ୍ରୀ ସ୍ୱଇଚ୍ଛାରେ ଦେଇଛନ୍ତି। ସେମାନେ ଜାଣିଛନ୍ତି ତାଙ୍କୁ ରାଜନୀତିରେ ବହୁତ ଲମ୍ବା ଇନିଂସ ଖେଳିବ, 2 ବର୍ଷ 3 ବର୍ଷ ମନ୍ତ୍ରୀ ହେଲେଣି, 2 ବର୍ଷ ଯଦି ତା ଦେହରୁ ସାକ୍ରିଫାଇସ୍ କରୁଛନ୍ତି କିଛି ଅସୁବିଧା ନାହିଁ। ଏବଂ ବର୍ତ୍ତମାନ ତାଙ୍କୁ ସାଙ୍ଗଠନିକ ସ୍ତରରେ ତାଙ୍କ ଦକ୍ଷତାଟାକୁ ପ୍ରତିପାଦିତ କରିବାକୁ ପଡ଼ିବ।
ସେଇ କଥା କହୁଛି, ବିଶେଷ କରି ଯୁବ ମନ୍ତ୍ରୀମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଭରସା ରହିଛି, ଯାହାଫଳରେ କି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଇଥିଲା ସରକାରରେ, ସେଥିପାଇଁ ସେଇ ଭରସା ତାଙ୍କର ରହିଛି ଯୁବ ନେତାମାନଙ୍କ ଉପରେ, ତେଣୁ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଗଲା। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ସାମ୍ନାକୁ ଆସୁଥିଲା, କିଛି ମନ୍ତ୍ରୀମାନେ ବିଗତ ବର୍ଷରେ ବିଭାଗୀୟ କାର୍ଯ୍ୟକୁ ନେଇ ସେପରି ସଠିକ୍ କାର୍ଯ୍ୟ ଦେଖେଇ ପାରିନାହାନ୍ତି, ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରୁଛନ୍ତି ତାକୁ ମଧ୍ୟ ଗୋଟେ ଫ୍ୟାକ୍ଟର ରଖିଛନ୍ତି। ଯେଉଁ ମନ୍ତ୍ରୀମାନେ ବିଗତ ଏଇ 2-3 ବର୍ଷ ମଧ୍ୟରେ କିଛି ସେଭଳି ଆଖିଦୃଶିଆ କାର୍ଯ୍ୟ କରିପାରିନାହାନ୍ତି ନିଜ ବିଭାଗୀୟ କାର୍ଯ୍ୟକୁ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରିଛନ୍ତି ଏଇ ଯେଉଁ ଅଦଳ ବଦଳ ସମୟରେ।
ହଁ, ଅଦଳ ବଦଳ ସେଇଟା ନିଶ୍ଚିତ ହେଇଛି। ଅନେକ ମନ୍ତ୍ରୀ ତାଙ୍କର ଯେଉଁ ବିଭାଗ ତାଙ୍କୁ ଦିଆଯାଇଥିଲା, ସେମାନେ ତାଙ୍କର ସୁଚାରୁ ରୂପେ ଯେଉଁ ଦାୟିତ୍ୱ ସମ୍ପନ୍ନ କରିପାରିନାହାନ୍ତି। କିନ୍ତୁ ଆମେ ଦେଖିବା ଯୁବମନ୍ତ୍ରୀମାନଙ୍କ କଥା ଯଦି ଦେଖିବା, ସେମାନେ ତାଙ୍କ ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ସେ ରୁରାଲ ଇଲେକ୍ଟ୍ରିଫିକେସନ୍ ହେଉ କିମ୍ବା ପଞ୍ଚାୟତରାଜ କ୍ଷେତ୍ରରେ ଦେଖନ୍ତୁ, ଆଶାନୁରୂପ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଚିଫ୍ ମିନିଷ୍ଟରଙ୍କ କତିରୁ ସେମାନେ ବାହାବା ବି ପାଇଛନ୍ତି। ଏବଂ ରାଜ୍ୟସ୍ତରରେ ତାଙ୍କ ବିରୁଦ୍ଧରେ, ସେମାନଙ୍କର ବିରୁଦ୍ଧରେ ଯେଉଁ ଯୁବମନ୍ତ୍ରୀ, ସମସ୍ତେ ନୁହନ୍ତି, ତା ଦେହରେ ଜଣେ ଦୁଇ ଜଣଙ୍କ ନାଁରେ ବି ଅଭିଯୋଗ ଉଠିଛି, କିନ୍ତୁ ତା ଦେହରେ ଅଧିକାଂଶ ଯୁବମନ୍ତ୍ରୀ ସେମାନେ ତାଙ୍କର ଅଭିଜ୍ଞତା ଅନୁସାରେ ସେମାନେ ଅଧିକ ପାରଦର୍ଶିତା ଦେଖାଇ ପାରିଛନ୍ତି।
ସେ ଯୁବମନ୍ତ୍ରୀଙ୍କ ମାନଙ୍କ ଉପରେ ଅଧିକ ଦକ୍ଷ ବିଶ୍ୱାସ ଥିଲା ବୋଲି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଲେ। ମୋ ସହିତ ଅଛନ୍ତି ବାଇଧର ମଲ୍ଲିକ, ଅଛନ୍ତି ବିଜେପିର ପୂର୍ବତନ ବିଧାୟକ। ବାଇଧର ବାବୁ, ଆପଣ ଜଣେ ବିରୋଧୀ ଦଳ ହିସାବରେ କେମିତି ଦେଖୁଛନ୍ତି ନୂଆ ମନ୍ତ୍ରୀ, ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ମନ୍ତ୍ରିମଣ୍ଡଳ ଏକ ନୂଆ ଟିମ୍ ବା ନୂଆ ରୂପ ସାମ୍ନାକୁ ଆସିବ ତାଙ୍କ ଟିମ୍ର, କେମିତି ହେବ ଭାବୁଛନ୍ତି? ଯାହା ବିଗତ ଏଇ ଟିମ୍ ଯେଉଁ ଥିଲା ତାକୁ ଜଣାପଡ଼ୁଛି ଅନେକ ମାତ୍ରାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଏଇ ଟିମ୍ କେମିତି ହେବା ଦରକାର, ତାର ଚିତ୍ର କେମିତି ସାମ୍ନାକୁ ଆସିବା ଦରକାର, କିଭଳି ହେବା ଦରକାର ଏଇ ନୂଆ ଟିମ୍ଟି?
ତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ଇଏ ସମ୍ପୂର୍ଣ୍ଣ ରୂପେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଧିକାର। ତେଣୁ ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି। କିନ୍ତୁ କଥା ହେଉଛି ଏ ଯେଉଁ ସମୟରେ ଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁଭଳି ଭାବରେ ମାନେ ନେତୃତ୍ୱଙ୍କୁ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦେଇଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଯାହା ଅନୁଧ୍ୟାନ କଲେ ଜଣାପଡ଼ୁଛି ଇଏ ହେଉଛି ଗୋଟେ ନାଟକବାଜି ସ୍ୱରୂପ। କାହିଁକି ନା ବାଘ ଯେତେବେଳେ ବୁଢ଼ା ହେଇଯାଏ ସେତେବେଳେ ସେ ସୁନା କଙ୍କଣ ଧରି ବସେ। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସେଇଭଳି ଭାବରେ ସଫଳତା ହାସଲ କରି ନପାରିବା ଫଳରେ ଏବଂ ବିଜେପିର ଯେତେବେଳେ ହେଉଛି ବୃଦ୍ଧି ଘଟୁଛି, ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ମାନେ ଆଶା ଏବଂ ଆତଙ୍କ ଭିତରେ ହେଉଛି ବିଜୁ ଜନତା ଦଳ ଅଛି ବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେଇଥିପାଇଁ ସାଧାରଣ ଲୋକମାନଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଚମତ୍କାରିତା କରୁଛନ୍ତି ବୋଲି ଇଏ ଗୋଟେ ଦେଖାଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି।
କିନ୍ତୁ ଯୁବମନ୍ତ୍ରୀମାନେ ପୂର୍ବରୁ କହିସାରିଛନ୍ତି, ଯୁବମନ୍ତ୍ରୀମାନେ ପୂର୍ବରୁ କହିସାରିଛନ୍ତି କି ପଞ୍ଚାୟତ ନିର୍ବାଚନ ପରେ ଆମେ ଚାହୁଁଛୁ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ।
ଉଦାହରଣ ସ୍ୱରୂପ
ଯେହେତୁ ଯୁବମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି, ବାଧ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପୁନର୍ବାର ମନ୍ତ୍ରିମଣ୍ଡଳକୁ ପୁନର୍ଗଠନ କରିବା ପାଇଁ।
ଶୁଣନ୍ତୁ, ଯେଉଁ ଯୁବ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ସଂଗଠନ ମଜବୁତ କରିବା ପାଇଁ, ଇଏ ଇସ୍ତଫା ଦେବା ସମୟରେ ଏ ଟିଭିରେ ମଧ୍ୟ ଦେଖାଯାଇଛି କେଉଁ ମନ୍ତ୍ରୀ ଯେ ଖୁସି ମନରେ ସେ ଇସ୍ତଫା ଦେଉଛନ୍ତି ତା ନୁହେଁ, ଇଏ କେବଳ ହେଉଛି ଗୋଟେ କହିବାର କଥା। ତେଣୁ କଥା ହେଉଛି ଯୁବ ପୁରୁଣା ଲୋକମାନଙ୍କୁ ମନ୍ତ୍ରିମଣ୍ଡଳ ବାଦ ଦେଇକି ନୂଆ ଯୁବକମାନଙ୍କୁ ମନ୍ତ୍ରୀ ନେଲେ, ସେତେବେଳେ ନବୀନ ବାବୁ ଗୋଟେ ବାହା ବାହା ନେଲେ, ଯାହା ହଉ ନବୀନ ବାବୁ ଯୁବକମାନଙ୍କୁ ହେଉଛି ଉତ୍ସାହ ଦେଉଛନ୍ତି। ଏବେ ଯୁବକମାନଙ୍କୁ ବାଦ ଦେଇକି ପୁଣି ଯେଉଁମାନଙ୍କ ବିରୁଦ୍ଧରେ ସବୁ ଆଲିଗେସନ୍ ଥିଲା ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳ ତଡ଼ା ଖାଇଥିଲେ ପୁଣି ସେମାନଙ୍କୁ ନେଉଛନ୍ତି ନା ସାଙ୍ଗଠନ ନା ଯୁବକମାନେ ହେଉଛି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ। ଆଚ୍ଛା, ଯେଉଁ ଯୁବ ମନ୍ତ୍ରୀମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଏତେ ମାନେ ହେଉଛି ମାନେ ଚିନ୍ତାଶୀଳ ବା ଏତେ ଆଗ୍ରହୀ, ସେ ତ ତାଙ୍କ ବହୁତ ମନ୍ତ୍ରୀ ତାଙ୍କ ନିଜ ଏରିଆରେ ପରଫର୍ମାନ୍ସ ଠିକ୍ କରିପାରିନାହାନ୍ତି ଏବଂ ତାଙ୍କ ନିଜ ଏରିଆରେ ପଞ୍ଚାୟତ ନିର୍ବାଚନରେ ଠିକ୍ ଫଳ ନ ଦେବାରୁ ମଧ୍ୟ ହେଉଛି ପରିବର୍ତ୍ତନ ହେଉଛି, ଇଏ ମଧ୍ୟ ହେଉଛି ଗୋଟେ କାରଣ ଅଛି। ତାପରେ ଆଉ ଗୋଟେ କଥା, ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ, ମନ୍ତ୍ରୀର ପଦବୀ ଥିବା ସମୟରେ ସେ ଯେଉଁ ଅଞ୍ଚଳକୁ ଯିବେ ତାର ଗୁରୁତ୍ୱ ରହିବ ନା ବିନା ମନ୍ତ୍ରୀତ୍ୱରେ ଯାଇକି ସେଠି ହେଉଛି କାର୍ଯ୍ୟକ୍ରମ କରିବେ ତାର ଗୁରୁତ୍ୱ ରହିବ? ତେଣୁ କଥା ଇଏ ନୁହେଁ, ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେଉଁ ଭୟ ଏବଂ ଆଶଙ୍କାରେ ଅଛନ୍ତି ବିଜେପିର ଉତ୍ଥାନ ପାଇଁ, ସେଇଥିପାଇଁ ସେ ଗୋଟେ ହେଉଛି ପରିବର୍ତ୍ତନ କରୁଛନ୍ତି ଏବଂ ଜନସାଧାରଣଙ୍କ ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ଇଏ ଏକ ବିଧିବଦ୍ଧ ଭାବରେ ଯୋଜନା।
ଶ୍ରୀଯୁକ୍ତ ସିଂ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି କି ଜଣେ ମନ୍ତ୍ରୀ ଥିଲାବେଳେ ଯେତିକି କାର୍ଯ୍ୟ କରିପାରିଥାନ୍ତେ, ଏବେ ଦଳୀୟ ସଂଗଠନ ଭିତରେ ସେ କାର୍ଯ୍ୟ କେତେ ଦୂର ତୁଲାଇ ପାରିବେ?
ନାଇଁ, ଦେଖନ୍ତୁ, ଯେଉଁ କଥାଟା ବାଇଧର ବାବୁ କହିଲେ ତା ଦେହରେ ଅଧିକାଂଶ ସତ କଥା, ବାସ୍ତବ ଚିତ୍ର ହେଉଛି ସେୟା। ଆପଣ ଦେଖନ୍ତୁ, ଯେତେ ଜଣ ମୋ ଜାଣିବାରେ ଯେତେ ଜଣକୁ ଇସ୍ତଫା ଦେଇଛନ୍ତି, ଯେଉଁ 9 ଜଣ, ସେମାନଙ୍କ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ କେବଳ ଇଏ କ'ଣ ପ୍ରଣବ ପ୍ରକାଶ ଦାସଙ୍କୁ ଛାଡ଼ିଦେଲେ ଆଉ କୌଣସି ମନ୍ତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ ଇସ୍ତଫା ଦେଇଥିବା ମୁଁ କାହିଁ ଭାବୁନି। କାରଣ ଆପଣ ବି ଦେଖନ୍ତୁ, ଯେଉଁମାନେ ବି ଯୁବକ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଅରୁଣ ସାହୁ, ଯେଉଁମାନେ ସବୁ ଇସ୍ତଫା ଦେଇଛନ୍ତି, ସେ କେବେ ତାଙ୍କ ପାଟିରୁ ଆପଣ ଶୁଣିଲେ ଯେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦେଇଛି? ଯେ ସମସ୍ତେ କହୁଛନ୍ତି ଆଡ଼େଇକି ବିଭିନ୍ନ କଥା କହିକି ସାଙ୍ଗଠନିକ ଦାୟିତ୍ୱ କାମ କରିବା ପାଇଁ ଆମେ ଆମକୁ ମୁଖ୍ୟମନ୍ତ୍ରୀ କହିଲେ, ତେଣୁ ଆମେ ସଂଗଠନ ଦାୟିତ୍ୱ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଜନାବଦ୍ଧ ଭାବରେ ଏଇ ତାଙ୍କର ଯେଉଁ ଯୁବ ବ୍ରିଗେଡଙ୍କ ବିରୁଦ୍ଧରେ ଦଳ ଭିତରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଥିଲା, ଦଳ ଭିତରେ ଏବଂ ବାହାରେ ଚାରିଆଡ଼େ ଯେଉଁ ଅସନ୍ତୋଷ ହେଇଥିଲା, ତାଙ୍କୁ କୌଶଳ କ୍ରମେ ବାହାର କରିଛନ୍ତି। ଯଦି ସଂଗଠନ ଦାୟିତ୍ୱର ଦେବାର ଥିଲା, ତାହେଲେ ସୂର୍ଯ୍ୟନାରାୟଣ ପାତ୍ରକୁ ପୁଣି ମନ୍ତ୍ରୀ କଲେ କେମିତି? ପ୍ରଫୁଲ୍ଲ ସାମଲକୁ ମନ୍ତ୍ରୀ କଲେ କେମିତି? ତାଙ୍କୁ ତ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମନ୍ତ୍ରୀ କଲେ କେମିତି? ପ୍ରଣବ ପ୍ରକାଶ ଦାସ ତ ଆଗରୁ କୋରାପୁଟ ଜିଲ୍ଲାର ଦାୟିତ୍ୱରେ ଥିଲେ। ପ୍ରଣବ ପ୍ରକାଶ ଦାସ କୋରାପୁଟ ଦାୟିତ୍ୱ ଥାଇ କୋରାପୁଟ ତ କିଛି ଫେଲ୍ କରିନି, କୋରାପୁଟରେ ତ ଭଲ ସଫଳ ହେଇଛି, ପୁଣି ସେ କାହିଁ ଇସ୍ତଫା ଦେଲେ? ଦେବୀ ମିଶ୍ରଙ୍କୁ ସମ୍ବଲପୁର ଦାୟିତ୍ୱ ଦିଆହେଇଥିଲା। ତେଣୁ ଏତେ ନୂଆ କଥାଟା କ'ଣ ହେଲା? ଯଦି ଯାହାକୁ ସଂଗଠନ ଦାୟିତ୍ୱ ଦିଆହେଇଛି ତାଙ୍କୁ ମନ୍ତ୍ରୀ ଦିଆହେଇନି, ସେମାନେ ଭଲ ଭାବରେ ସଂଗଠନ କାମ କରିବେ ଏ କଥା ବି ନୁହଁ। ତାପରେ ଯେଉଁ ଯୁବମନ୍ତ୍ରୀମାନେ ଆମେ କହୁଛୁ ଯେ ସେମାନେ ସ୍ୱଇଚ୍ଛାରେ ଦେଲେ ବୋଲିକି ନବୀନ ବାବୁ କହୁଛନ୍ତି, ମୁଁ କଥା ହେଉଛି ସେଇଟା କେବଳ ଗୋଟେ ବାହାନା। ସ୍ୱଇଚ୍ଛାରେ କିଏ ଦେବା କଥା କେହି ଜଣେ କହୁନାହାନ୍ତି।
କିଏ କହୁଛି? ଆପଣ ଯେଉଁଟା କହୁଛନ୍ତି ଯେ ସ୍ୱଇଚ୍ଛାରେ ସମସ୍ତେ ଦେଇଛନ୍ତି, ସେଥିରୁ କିଏ ଜଣେ ଆପଣ ବାଇଟ୍ ଦେଖନ୍ତୁ ଯେ କିଏ କହିଛନ୍ତି ଯେ ମୁଁ ଆଗରୁ ନବୀନ ବାବୁଙ୍କୁ କହିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ଦଳ ସଂଗଠନ ପାଇଁ ମୁଁ କାମ କରିବି, ତେଣୁ ମୁଁ ମୋର ଇସ୍ତଫା ଦେବି। ଏକଥା କିଏ କହୁନାହାନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଦେଇ ଜଣେଇଛନ୍ତି କି ସେମାନେ ଯାହା ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି ବୋଲି।
ବାଧ୍ୟ ଶୁଣ, ଆଉ ଦଳ ଭିତରେ ଯଦି ସେ କହିବେ ଯେ ମୁଁ ବାହାର କରିଦେଲି କି ଅଲଗା କୌଣସି ମନ୍ତବ୍ୟ ଦେବେ, ତାହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିବ। ବର୍ତ୍ତମାନ ସିଚୁଏସନରେ ତାଙ୍କୁ ଯେଉଁ ଧାରା ଦେଇକି ବର୍ତ୍ତମାନ ଗତି କରିବାକୁ ପଡ଼ୁଛି।
ନାଇଁ, ଯାହା ଯଦି ଦେଖିବା ଯେଉଁ ନୂଆ ଟିମ୍, ଏଇ ଯେଉଁ ପରିବର୍ତ୍ତନ ହେଉଛି, ୟା ସହିତ ନୂଆ ଟିମ୍ର ସ୍ଥିତି କିଭଳି ରହିବ, ପୂର୍ବ ଟିମ୍ ଏବଂ ନୂଆ ଟିମ୍?
ନାଇଁ, ନୂଆ ଟିମ୍ରେ କିଛି ନାହିଁ, ସବୁ କିଛି ଏମାନେ ଶୁଣନ୍ତୁ, ଇଏ ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଥିଲେ ସେମାନେ ଚାଲିଗଲେ ଯେ କିଛି ବଦଳିଯିବ ମନ୍ତ୍ରିମଣ୍ଡଳ କି ସେମାନେ ରହିଥିଲେ କିଛି ହେଇଥାନ୍ତା, ସେଇଟା ଭାବନ୍ତୁନି। ସବୁ ହେଉଛି ନବୀନ ବାବୁଙ୍କ ଉପରେ ନିର୍ଭର କରେ। ମନ୍ତ୍ରିମଣ୍ଡଳ ସରକାର ହେଉଛି, ଯେଉଁଟା ସରକାରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେ ସର୍ବା। ଆଉ ଯେହେତୁ ବିଜେଡ଼ି ନବୀନ ବାବୁଙ୍କ ସରକାରରେ କୌଣସି ମନ୍ତ୍ରୀଙ୍କର ସେତିକି ଗୁରୁତ୍ୱ ନଥାଏ, ଆପଣ ବି ଭଲ ଭାବେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି।
ନାଇଁ, ତେବେ ବିଶେଷ ଆମେ ନଜର ପକାଇବା ନୂଆ ଟିମ୍ର ରୂପରେଖ କିପରି ହେବ, ଯାହା ଯେଉଁ ଲକ୍ଷ୍ୟ ନେଇକି ମୁଖ୍ୟମନ୍ତ୍ରୀ ଏଇ ଅଦଳବଦଳ କରୁଛନ୍ତି, ସେଇ ନୂଆ ଟିମ୍କୁ ନେଇ କିଭଳି ରହିବ ସେ ନେଇ ଆମେ ଅଧିକ ଆଲୋଚନା କରିବା।
ନୂଆ ନାଇଁ, ଆପଣ କଥାଟା ବୁଝୁନାହାନ୍ତି।
ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ନବୀନଙ୍କ ନୂଆ ଟିମ୍, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଯଦି ଆମେ ଦେଖିବା ନବୀନଙ୍କ ନୂଆ ଟିମ୍କୁ ନେଇ ଯାହାଙ୍କର ନାଁ ଏବେ ସାମ୍ନାକୁ ଆସୁଛି, ସେଥିରେ ଅଛନ୍ତି ଡକ୍ଟର ନୃସିଂହ ସାହୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତାପ ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ଯଦି ଆମେ ଶ୍ରୀଯୁକ୍ତ ସିଂ ଦେଖିବା, ଡକ୍ଟର ନୃସିଂହ ସାହୁଙ୍କ କଥା ଦେଖିବା, ଯାହାକୁ ମଧ୍ୟ ଅଧ୍ୟକ୍ଷ ରଖାଯାଇଥିଲା, ଯେଉଁ ବିଧାନ ପରିଷଦ ଗଠନ ନେଇ ଯେଉଁ କମିଟି ହେଇଥିଲା ତାର ଅଧ୍ୟକ୍ଷ ଥିଲେ ସେ ମଧ୍ୟ, ତେଣୁ ତାଙ୍କୁ ମଧ୍ୟ ଏଥରକ ନୂଆ ଟିମ୍ରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବା ଯାହା ସମ୍ଭାବନା ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହି ସମ୍ଭାବନା ରହିଛି। ତେଣୁ ଏମାନଙ୍କ ନାଁକୁ କେମିତି ଦେଖୁଛନ୍ତି ଆପଣ ନୂଆ ଟିମ୍ରେ?
ଆପଣ କହିଲେ ଯେ ନୂଆ ଟିମ୍ରେ ନବୀନ ବାବୁ ଯାହାକୁ ନେଲେ ସେଥିରେ କିଛି ଫରକ ପଡ଼ିବନି, କାରଣ ସମସ୍ତେ ନବୀନ ବାବୁଙ୍କ ଅଧୀନରେ ରହିକି କାମ କରିବେ, କିଏ ରିଭଲ୍ଟ କରିବାର କିଛି ନାହିଁ। ସେମାନେ ନୂଆ ଟିମ୍ ନବୀନ ବାବୁ ଯାହାକୁ ବାଛିଛନ୍ତି ସେ ତାଙ୍କ ଉପରେ ମୋର ଭରସା ତାଙ୍କର ନିଶ୍ଚୟ ଥିବ। ମୁଖ୍ୟମନ୍ତ୍ରୀ
କିନ୍ତୁ ବିଭାଗୀୟ କାର୍ଯ୍ୟ ତ ସେମାନେ ତୁଲାଇବେ ନା,
ହଁ, ବିଧାୟକ କାର୍ଯ୍ୟ ତୁଲେଇବାର ଅସୁବିଧା କ'ଣ ଅଛି? ସବୁ ବିଭାଗୀୟ କାର୍ଯ୍ୟ ଯେବେ ବିଭାଗୀୟ ସରକାରରେ, ଗୋଟେ ରାଜ୍ୟ ସରକାରରେ ବିଭାଗୀୟ କାର୍ଯ୍ୟ ଯେଉଁଟା ହୁଏ ସବୁ କିଛି ନିର୍ଭର କରେ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ।
ବିଭାଗୀୟ କାର୍ଯ୍ୟ ବିଶେଷ କରି
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିବ ତାକୁ ନେଇକି ହିଁ ତାଙ୍କ ବିଭାଗର ଯେଉଁ ମନ୍ତ୍ରୀମାନେ ଯେଉଁ ସବୁ ରହିଛନ୍ତି ସହଯୋଗୀମାନେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଯେତେବେଳେ ନେତା ଯେଉଁ ନିର୍ଦ୍ଦେଶ ଦେବେ ତାଙ୍କୁ ଅବମାନ, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅବମାନନା କରି କାମ କଲା ଭଳିଆ ମନ୍ତ୍ରିମଣ୍ଡଳରେ କିଏ ଜଣେ ସଦସ୍ୟ ରହିବ? କେହି ଜଣେ ବି ରହିବେନି। ତେଣୁ ସିଏ ତାଙ୍କ ବିଭାଗ ଥ୍ରୁରେ ଯେଉଁ ସବୁ କାମ କରିବାକୁ ଚାହିଁବେ ସେଇଟା ନବୀନ ବାବୁ ଯାହା କହିବେ, ମୁଖ୍ୟମନ୍ତ୍ରୀ ଯାହା କହିବେ ସେମାନେ ସେଇଆ ହିଁ କରିବେ। କିନ୍ତୁ ଯେଉଁଟା କହୁଛନ୍ତି ଆଗରୁ କିନ୍ତୁ ନୂଆ ଲୋକ ଯେଉଁମାନେ ନେବାର ମନ୍ତ୍ରିମଣ୍ଡଳରେ ଅଫିସରମାନେ ହିଁ ସବୁ କାମ ବୁଝିବେ। ଯେଉଁମାନେ ମନ୍ତ୍ରୀ ହେବେ ସେମାନେ କ'ଣ ସମସ୍ତେ ସବୁ କଥା ଜାଣିଥାନ୍ତି କି? ତାଙ୍କୁ ଜାଣିବା ପାଇଁ କିଛି ସମୟ ଦରକାର। ତେଣୁ ମୁଖ୍ୟମନ୍ତ୍ରୀ ଯାହା ପ୍ଲାନ୍ ପ୍ରୋଗ୍ରାମ ସରକାର ରହିବ ସେଇଟା ନେଇକି ଚାଲିବେ, ନୂଆ ତ କିଛି କରିବେନି ନା।
ଟିମ୍ ପରିବର୍ତ୍ତନ କିଛି ଇଫେକ୍ଟ ପକାଇବ ନାହିଁ।
ଟିମ୍ ପରିବର୍ତ୍ତନ କ'ଣ ଇଫେକ୍ଟ ପଡ଼ିବ? ଟିମ୍ ପରିବର୍ତ୍ତନ ସୋ ମଟ ସେମାନେ କିଛି ନିଷ୍ପତ୍ତି ନେଇପାରିବେ ସରକାରରେ? ସରକାରରେ ଟିମ୍ ପରିବର୍ତ୍ତନ।
ଶ୍ରୀମତୀ ଦେବ, ଯେଉଁ କଥା କୁହାଯାଉଛି ନୂଆ ଟିମ୍ ସାଙ୍ଗେ ଗଠନ ହେଲା, କାର୍ଯ୍ୟ କିଛି ସେପରି ଫରକ ପଡ଼ିବନି।
ଶୁଣନ୍ତୁ, ମୁଁ ଏଥିପାଇଁ କହିବି ଫରକ ପଡ଼ିବନି ଯେ ପୁରୁଣା ଟିମ୍ରେ ମଧ୍ୟ କିଛି ଖରାପ କାମ କରୁନଥିଲେ। ଆପଣ କ'ଣ କେଉଁ ଡିପାର୍ଟମେଣ୍ଟ, ଆପଣ ଶକ୍ତି ବିଭାଗ ଦେଖନ୍ତୁ, ଯେଉଁ ଆପଣଙ୍କର ଯେତେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଥିଲା ଆପଣଙ୍କର, ସେଥିରେ କ'ଣ ତା ଖରାପ କାମ ହେଇଥିଲା? ସେଇଭଳି ସମସ୍ତେ ଯିଏ ଯାହା ଯେତେ ମନ୍ତ୍ରୀ ଥିଲେ ସବୁ ଖରାପ କାମରେ ବଦନାମ ହେଇଥିଲେ ନା ସବୁ କାମ ତାଙ୍କର ଚାଲୁନଥିଲା? ସେଇଟା ନୁହେଁ। ଆମେ ଗୋଟେ ଆଲୋଚନା ଯେତେବେଳେ ହେଉଛି ନୂଆ ଟିମ୍, ଆପଣ ନିଜେ କହୁଛନ୍ତି, ନିଜେ ଏଇ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓ ଯେତେବେଳେ ଡିସ୍କସନ୍ ହେଇଛି କହିଛନ୍ତି ଯେ ବହୁତ ଦିନ ହେଲାଣି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରୁନାହାନ୍ତି, ସେଇମାନଙ୍କୁ ଡରୁଛନ୍ତି। ଏଇ ୱାର୍ଡିଂ ଯେ ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ଡରୁଛନ୍ତି, କାହା ଦେହରେ ହାତ ଲଗାଇବାକୁ ଚେଷ୍ଟା କରୁନାହାନ୍ତି। ତ ଆଜି ଯେତେବେଳେ ପରିବର୍ତ୍ତନ ହେଲା ଅସୁବିଧାଟା କୋଉଠି ରହିଲା? ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବି ଯେ ମୋ ଆଜି ବିପିନ ଭାଇ ମଧ୍ୟ ଆଡମିଟ୍ କଲେ ଯେ ପ୍ରଣବ ପ୍ରକାଶ ଦାସ ସୋମୋଟୋ ରିଜିଗ୍ନେସନ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ମଧ୍ୟ ମୋ ଜିଲ୍ଲାର, ମୁଁ ଜାଣିଛି ତାଙ୍କ, ସେ ବହୁତ ଏଫିସିଏଣ୍ଟ ମନ୍ତ୍ରୀ ଥିଲେ। ସେ ଖାଲି ଏଫିସିଏଣ୍ଟ ମନ୍ତ୍ରୀ ନଥିଲେ, ସେ ସଂଗଠକ ହିସାବରେ ଯୋଉଟା କହିଲେ କୋରାପୁଟ ଭଳିଆ ଜାଗାରେ ମଧ୍ୟ ଭଲ ବିଜୁ ଜନତା ଦଳର ଭଲ ସଂଗଠନ କରିପାରିଛନ୍ତି। ଯଦି ସିଏ ଭାବିଲେ ଯେଉଁମାନେ କିଛି ଲୋକ ଆଗକୁ ବଢ଼ିକିନା ଯେ ଆମେ ସଂଗଠନ ପାଇଁ ଯଦି ସଂଗଠନ ଦୁର୍ବଳ ହେଉଛି, 2019ରେ ଇଲେକ୍ସନ ଅଛି, କୋଉଠି ନା କୋଉଠି ଆମକୁ ଗୁଣ୍ଡୁଚି ମୂଷା ଭଳି ଆମକୁ ମାନେ ସେତୁବନ୍ଧ ବାନ୍ଧିବାରେ ଆମେ କୋଉଠି ଗୋଟେ ସାହାଯ୍ୟ ସହଯୋଗ କରିପାରିବୁ ଦଳ ପାଇଁ, ତ ସେ ନିଜେ ନିଜେ ସୋମୋଟ ଦେଲେ। କେହି ବି ଶୁଣନ୍ତୁ, ଗୋଟେ ଜିନିଷ ଯୋଉଟା ବିପିନ ଭାଇ କହିଲେ ହୁଏତ ହେଇପାରେ, କାହା ମନରେ ହରସ ନଥାଇପାରେ, କେହି ବି ଗୋଟେ ଜିନିଷ ଭଲ ଜିନିଷଟାକୁ ତ୍ୟାଗ କଲାବେଳେ ତା ମନରେ କୋଉଠି ହରସ ନଥାଇପାରେ, କିନ୍ତୁ ଆମେ କହିପାରିବାନି ଯେ ଏଇଟା ଗୋଟେ ପ୍ରେସର କରାହେଇକିନା କରାଯାଇଛି, ସେଇଟା ବି ନୁହେଁ। ଆଉ ଯଦି ବି ପ୍ରେସର କରାଯାଇଥିବ ବୋଲି ଭାବୁଛନ୍ତି, ଯେଉଁ ଦଳର ଲୋକମାନେ, ଯେଉଁ ଦଳର ସ୍ପୋକ୍ସ ପର୍ସନ, ଯେଉଁ ଦଳର ନେତାମାନେ କହୁଥିଲେ ଯେ ନବୀନ ବାବୁ ଆଉ କାହାକୁ ହାତ ମାରିପାରିବେନି, ମନ୍ତ୍ରିମଣ୍ଡଳ ବଦଳି କରିପାରିବେନି, ସବୁ କରିବେନି, ଏସବୁ ଆଲୋଚନା ହେଉଛି, ଏସବୁ ବାହାସ୍ଫୋଟ, ମୁଁ ସେଇମାନଙ୍କୁ ପଚାରିବି ଯେ ସିଏ ସେଇ କଥାଟାକୁ କାହିଁକି ଆଜି ଅସୁବିଧା, ଆଜି କାହିଁ ଚିନ୍ତା କରୁଛନ୍ତି, ଆଜି କାହିଁ କହୁଛନ୍ତି ସେଟା କିଛି ହବନି? କିଛି ହବ ନ ହବ ସେଟା ଆମ ଦଳର ମାନେ ଭିତରେ କଥା ଆଜ୍ଞା। ଆପଣଙ୍କ ଦଳ ଭିତରେ ଲକ୍ଷେ ପ୍ରକାର କେଁ ଅଛି। ଆପଣଙ୍କ ଦଳ ଭିତରେ ଯଦି ବିଜୟ ମହାପାତ୍ର ଗୋଟେ କହିଲେଣି, ଆପଣଙ୍କ ଦଳ ଭିତରେ ଦିଲ୍ଲୀପ ରାୟ ଗୋଟେ କଥା କହିଲେଣି, ଆପଣଙ୍କ ଦଳ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଲେଣି, ସେଠି ଜୁଏଲ ଓରାମ ଗୋଟେ କଥା କହିଲେଣି, ଆପଣଙ୍କ ଦଳ ଭିତରକୁ ବି ଆପଣ ଅସଜଡ଼ା ଅଛି କିଛି ସଜାଡ଼ନ୍ତୁ। ଆପଣ ଆମକୁ ଛାଡ଼ନ୍ତୁ ଆଜ୍ଞା, ଆମ ଦଳକୁ ଆମକୁ ସଜାଡ଼ିବାକୁ ଦିଅନ୍ତୁ। ତ ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ଆମେ କୋଉଠି ଜିତିଛୁ, କୋଉଠି ହାରିଛୁ, କୋଉଠି ଅସୁବିଧା ଅଛି, କିଛି ତ ଆମେ ପ୍ରଥମରୁ କହିଲୁ କିଛିଟା ଅସୁବିଧାଟା ଫିଲ୍ କରୁଛୁ ବୋଲିକି ତ ଆଜି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ହେଉଛି, କିମ୍ବା ଆଜି ନବୀନ ପଟ୍ଟନାୟକ ଆଜି ମାନେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବାକୁ ଯାଇଛନ୍ତି, ସଂଗଠନ ସ୍ତରରେ ଅଦଳ ବଦଳ ଆମେ ତ ଆଡମିଟ୍ କରିଛୁ। ଆପଣ ଆଡମିଟ୍ କରନ୍ତୁ, ଆପଣଙ୍କ ଦଳର ଜିନିଷଟାକୁ ଆପଣ ସଜାଡ଼ନ୍ତୁ।
ତାର ତ ଆପଣ କହୁଛନ୍ତି ଯୋଉ କଥା ବାରମ୍ବାର ଚର୍ଚ୍ଚା ହଉଥିଲା କାହିଁକି ମୁଖ୍ୟମନ୍ତ୍ରୀ
ଆମ ଦଳ ଜିନିଷଟାକୁ, ଆମ ଦଳର ଶୁଣନ୍ତୁ, ଆମ ଦଳର ଜିନିଷଟାକୁ ଆମକୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯଦି ବି ବିପିନ ଭାଇଙ୍କ କଥା ସତ୍ୟ ହୁଏ, ତାମାନେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା କହିବେ ସେଟାକୁ ସମସ୍ତେ ମାନିବେ, ସେ ଯାହା ଚାହିଁବେ ସେଟା କରିପାରିବେ ବୋଲି ସମସ୍ତଙ୍କ
ନାଇଁ, ଯୋଉ କଥା ଆପଣ କହୁଛନ୍ତି ବାରମ୍ବାର ଅନ୍ୟ ଦଳମାନେ କହି
ମନରେ।
ସବୁ ଆଞ୍ଚଳିକ ଦଳରେ,
ଆସୁଥିଲେ କାହିଁକି ପରିବର୍ତ୍ତନ ହଉନି ବୋଲି, ସେ ପରିବର୍ତ୍ତନ କରିଛନ୍ତି
ଶୁଣନ୍ତୁ ଆଜ୍ଞା, ବିପିନ
ସବୁ
ମୁଖ୍ୟମନ୍ତ୍ରୀ।
ଭାଇ ସବୁ ଆଞ୍ଚଳିକ ଦଳରେ ଅଛି।
ଆଞ୍ଚଳିକ ସାର୍,
ଏଇ ସବୁ ଷ୍ଟୁଡିଓ ଭିତରେ ମଧ୍ୟ ବସିକିନା ଏଇଠି ମଧ୍ୟ ଆଲୋଚନା ହେଇଛି ଆଜ୍ଞା, ଯେ ସମସ୍ତେ କହିଛନ୍ତି ଯେ ଆଉ ନବୀନ ବାବୁଙ୍କର ସେହିପରି ପ୍ରକାର କାର୍ତ୍ତି ନାହିଁ, ସେ କାହାକୁ ବାହାର କରିପାରିବେନି, ସେ କାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି।
ସେଇଟା ଭ୍ରାନ୍ତ ନା, ସେଇଟା ଭ୍ରାନ୍ତ ଧାରଣା, ସେଇଟା ଯିଏ ଭାବିଥିବ।
ଯଦି ସେଇଟା ଥିଲା ତ ଆଜି ଯଦି ଆପଣ କହିଲେ ଯଦି ଠିକ ଅଛି, ସୋମୋଟ କିଏ ନ ନେଲା, ଯଦି କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଲା, ଯଦି ନବୀନ ବାବୁ ଭାବିଥିବେ ଦଳରେ ଆଉ କାହାକୁ ଆଣିଲେ ଦଳ ପାଇଁ ଆସେଟ୍ ହେଇପାରିବ, ଚେଞ୍ଜ କଲେ କାହାକୁ ଦାୟିତ୍ୱ ଦେଲେ ସିଏ ଗୋଟେ ଆସେଟ୍ ହେଇପାରିବ ଦଳର, ତ ସେ ସେଇଟା କରିଛନ୍ତି। ଆମକୁ ସେଟାକୁ ସ୍ୱାଗତ କରିବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ସ୍ୱାଗତ କରିବା କଥା, ଯେହେତୁ ବାରମ୍ବାର ଆଗରୁ କହି ଆସୁଥିଲା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହଉନି, ସମୟ ହେଇଗଲାଣି, ପରିବର୍ତ୍ତନ ହେବା ଦରକାର, ଏବେ ପରିବର୍ତ୍ତନ ହେଲା, ଏକୁ ସ୍ୱାଗତ କରିବା ଦରକାର।
ନାଇଁ ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା କଥା ଇଏ କଥା କିଏ କ'ଣ କହିଛି ମୁଁ ଜାଣିନି, କିନ୍ତୁ କେତେକ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁମାନେ ଚାର୍ଜେସ୍ ଥିଲା, ଦୁର୍ନୀତି ଥିଲା, ତେଣୁ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଇଏ କଥା ବାରମ୍ବାର କୁହାହେଇଛି।
ପ୍ୟାରୀବାବୁଙ୍କ କଥା ଦେଖିଲେନି,
ତେଣୁ ଏଠି ଯେଉଁ କଥା ଆଲୋଚନା ଚାଲିଛି ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ସୂଚନା ମିଳୁଛି ଯେ ଆପଣମାନେ ଯେଉଁ କଥା କହୁଛନ୍ତି ଯେ ନୂଆ ମନ୍ତ୍ରିମଣ୍ଡଳର ମାନେ ପ୍ରଭାବ କେମିତି ହେବ, ଆଭିମୁଖ୍ୟ କେମିତି ହେବ। ତେଣୁ ଗୋଟେ ସରକାରକୁ ଭଲ ରୂପେ ଚଲାଇବା ପାଇଁ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଆଭିମୁଖ୍ୟ ତା ନୁହେଁ। ତେଣୁ ଆଭିମୁଖ୍ୟ ହେଉଛି ନିଜ ଦଳକୁ ସଜାଡ଼ିବା ପାଇଁ ଏ ମନ୍ତ୍ରିମଣ୍ଡଳକୁ ଚେଞ୍ଜ କରାହେଇଛି। ଏବଂ ଯଦି ଶୁଣନ୍ତୁ, ଦୟାକରି ମୁଁ କହିବା ଭିତରେ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଉ, କ'ଣ ହେଲା, ଦଳଟା ସଜାଡ଼ିବା ଦରକାର ନା,
ଏବଂ ନିଜ ଦଳକୁ ସଜାଡ଼ିବା ପାଇଁ ନିଜ ଦଳ ଭିତରେ ଯେଉଁ କନ୍ଦଳ ଅଛି, ନିଜ ଦଳ ଭିତରେ ଯେଉଁ ବିଶୃଙ୍ଖଳା ଅଛି, ତେଣୁ କାହାକୁ କେମିତି ଦେଇକି ଖୁସି କରିକି ଦଳକୁ ସମ୍ଭାଳିବେ ସେଇଥିପାଇଁ ଇଏ ହେଉଛି ପରିବର୍ତ୍ତନ କରାଯାଇଛି।
that is our credit.
ବୋଲେ ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେଲା ଗୋଟେ ଭଲ ଆଭିମୁଖ୍ୟ। କି ଯେଉଁ ଧରନ୍ତୁ ମହେଶ୍ୱର ମହାନ୍ତି, ସେ ତ ଆଗରୁ ମନ୍ତ୍ରୀ ଥିଲେ, ତାକୁ କାହିଁ ପରିବର୍ତ୍ତନ କରାଯାଇଥିଲା? ପ୍ରଫୁଲ୍ଲ ସାମଲ, ଶୁଣ, ପ୍ରଫୁଲ୍ଲ ସାମଲ ତ ଆଗରୁ ମନ୍ତ୍ରୀ ଥିଲେ, ତାକୁ କାହିଁ ପରିବର୍ତ୍ତନ କରାଗଲା?
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ,
ସୂର୍ଯ୍ୟ ପାତ୍ର ତ ଆଗରୁ ମନ୍ତ୍ରୀ ଥିଲେ, ତାକୁ କାହିଁ ପରିବର୍ତ୍ତନ? ଯେଉଁମାନଙ୍କୁ ଶୁଣ,
ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୁଏ ଆଜ୍ଞା।
ଯେଉଁମାନଙ୍କୁ କୌଣସି କାରଣ ଦେଖେଇକି ଏବଂ ସେମାନଙ୍କର ପ୍ରିଫରେନ୍ସ ଠିକ୍ ରହୁନି କି ସେମାନେ ଯେଉଁ ଭ୍ରଷ୍ଟ ହେଇଗଲେ, ଏଇ କଥା କହିକି ଯେତେବେଳେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା, ହଟାଯାଇଥିଲା, ପୁଣି ସେମାନେ ଭଲ ହେଇଗଲେ, ନୂଆ ମନ୍ତ୍ରୀ ଭାବରେ ଶପଥ ନେଇକି ପୁଣି ସରକାରକୁ ହେଉଛି ସରକାରକୁ ନୂଆ ଦିଗ୍ଦର୍ଶନ ଦେବେ।
ସୂର୍ଯ୍ୟ ପାତ୍ରଙ୍କୁ ତ ଆଜ୍ଞା ସେମିତି ହଟାଇ ନଥିଲା, ପ୍ରଫୁଲ୍ଲ ସାମଲଙ୍କୁ ତ ଆଜ୍ଞା ପରିବର୍ତ୍ତନ ସେମିତି କରାଯାଇ ନଥିଲା।
ଓହୋ, ନା ନା ନା, ଯୋଉ କଥା ମୁଁ କହୁଛି, ନା ନା, ତାହେଲେ
ନାଇଁ, ଆପଣ ଯୋଉ ଦି ଜଣଙ୍କ ନାଁ ନେଲେ ସେଇ ଦି ଜଣଙ୍କୁ ଆଜ୍ଞା ଜଣେ ମନ୍ତ୍ରୀ ଯେ 15 ବର୍ଷ 17 ବର୍ଷ ମନ୍ତ୍ରୀ ହେବ ତ ନୁହେଁ ନା।
ପ୍ରଫୁଲ୍ଲ ସାମଲଙ୍କୁ କାହିଁ ପରିବର୍ତ୍ତନ କରାଯାଇଥିଲା?
ନାଇଁ, ଶୁଣନ୍ତୁ, ନାଇଁ, ମନ୍ତ୍ରିମଣ୍ଡଳରେ କିଛି ନୂଆ ଲୋକଙ୍କୁ ସ୍ଥାନ ଦିଆଯାଏ, ମନ୍ତ୍ରିମଣ୍ଡଳରେ କିଛି ନୂଆ ଲୋକଙ୍କୁ ସ୍ଥାନ ଦିଆଯାଏ, ଆପଣଙ୍କୁ ଆଡମିଟ୍ କରିବା ପାଇଁ ପଡିବ।
ସୂର୍ଯ୍ୟ ପାତ୍ରଙ୍କୁ କାହିଁ ପରିବର୍ତ୍ତନ କରାଯାଇଥିଲା? ମହେଶ୍ୱର ମହାନ୍ତିଙ୍କୁ କାହିଁ ପରିବର୍ତ୍ତନ କରାଯାଇଥିଲା? ତାହେଲେ ସେମାନେ ଅଯୋଗ୍ୟ ବୋଲି ପରିବର୍ତ୍ତନ କରାଯାଇଥିଲା। ସେତେବେଳେ କେମିତି ଅଯୋଗ୍ୟ ଥିଲେ ଏବଂ ବର୍ତ୍ତମାନ ଯୋଗ୍ୟ ହେଇଗଲେ?
ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ନୂଆ ଲୋକଙ୍କୁ ସ୍ଥାନ ଦିଆଯାଏ।
ତେଣୁ ଇଏ କେବଳ ଗୋଟେ ନାଟକବାଜି କଥା।
ଏଇଟା ଶୁଣନ୍ତୁ, ଆମେ ଯଦି ଆମ ଦଳକୁ ସଜାଡୁଛୁ, ଆପଣ ଆପଣଙ୍କ ଦଳକୁ ସଜାଡନ୍ତୁ,
ଓଡ଼ିଶାର ଜନସାଧାରଣଙ୍କ ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ପ୍ରକାର ଜନମତ
ଶ୍ରୀଯୁକ୍ତ ସାହୁ, ଯୋଉ
ଆପଣ ଆପଣଙ୍କ ଦଳକୁ
ସୃଷ୍ଟି ହେଇଛି ତାକୁ
କଥା ଦେଖାଯାଉଛି
ସଜାଡନ୍ତୁ, ଆପଣ ଆମକୁ ଶୁଣନ୍ତୁ,
ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ହେଉଛି ଯୋଜନା।
ଶ୍ରୀମଦ୍ୟ
ଆପଣ ଆପଣଙ୍କ ଦଳକୁ ଦେଖନ୍ତୁ।
କିନ୍ତୁ ଇଏ ନୂଆ ମନ୍ତ୍ରିମଣ୍ଡଳର କିଛି ମାନେ ହେଉଛି ଅଦଳ
ଏଇଟା ଆମ
ଶ୍ରୀଯୁକ୍ତ ସାହୁ କେମିତି ଦେଖିବେ
ବଦଳ କିଛି ହେଉଛି
ପାଇଁ କଣ ମାନେ
ନୂଆ ମନ୍ତ୍ରୀ, ନୂଆ ଟିମ୍
ଏବଂ
ରହିବ
କେମିତି ଦେଖୁଛନ୍ତି ଆପଣ?
ଆମ କହିବା ସମୟରେ ଆପଣ କାହିଁ
ସେଟା ଆପଣ ଛାଡ଼ି ଦିଅନ୍ତୁ ନା।
ଶ୍ରୀମତୀ ଦେଓ ଟିକେ,
ବ୍ୟସ୍ତ ହେଉଛନ୍ତି। ଆପଣ କହିବା
ଆପଣ
ଶ୍ରୀଯୁକ୍ତ ସାହୁ,
ସମୟରେ ଆମକୁ କହିଲୁ, ଟିକେ
ଯୋଉଟା କହିଲେ ଭୁଲ କଥା
ଏ
ଧୈର୍ଯ୍ୟ ଧର,
କହୁଛନ୍ତି ନା,
ଶ୍ରୀଯୁକ୍ତ ମଲ୍ଲିକ
ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ।
ଯେଉଁ ନୂଆ ନୂଆ ଟିମ୍ର ଯେଉଁ ନାଁ ଆସୁଛି, ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଦେଖୁଥିଲେ, ଯେଉଁ ନାଁ ଆସୁଛି, ସେ ନାଁ ଗୁଡ଼ାକ ଯଦି ଆମେ ଦେଖିବା, ଯେଉଁ କେତେ ଜଣଙ୍କ ନାଁ ଆସୁଛି ଯେ ଚିଫ୍ ମିନିଷ୍ଟର ଚାହିଁଛନ୍ତି ଗୋଟେ ସେଫ୍ ପ୍ଲେ ଚାହିଁଛନ୍ତି, ଗୋଟେ ସେ ବଡ଼ ରିସ୍କ ନେବାକୁ ଚାହିଁନାହାନ୍ତି।
ଟିକେ, ହଁ ଶ୍ରୀଯୁକ୍ତ ସାହୁ।
ଯେଉଁ ନାଁ ଗୁଡ଼ାକ ଅଛି ତା ଦେହରେ ଦେଖିବେ ଅଭିଜ୍ଞତାକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଯେଉଁ ନାଁ ଗୁଡ଼ାକ ଯେତିକି ଲୋକ ଆସୁଛନ୍ତି, ଆଉ ଏଥିରେ କନିଷ୍ଠ ମନ୍ତ୍ରୀମାନଙ୍କର ସଂଖ୍ୟା ବହୁତ କମ୍ ଅଛି, 3 ଜଣ ଯାହା ନାଁ ଅଛି, 3 ଜଣ ମୁଁ ଦେଖୁଛି ନୂଆ ପ୍ରଥମ ଥର ପାଇଁ ଆସୁଛନ୍ତି। ଏବଂ ତା ଦେହରେ ବି ଯିଏ ଆସୁଛନ୍ତି, ସପୋଜ ଆପଣଙ୍କର ଶଶିଭୂଷଣ ବେହେରା ଆସୁଛନ୍ତି କି ଅନନ୍ତ ଦାସ ଇତ୍ୟାଦି ଆସୁଛନ୍ତି, ସେମାନେ ଅନ୍ୟ ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସରେ ସେମାନଙ୍କର ଅଭିଜ୍ଞତା ପ୍ରଚୁର ଅଛି ଏବଂ ସେମାନେ ଫ୍ଲୋର୍ ଅଫ୍ the ହାଉସ୍ରେ ଅନେକ ସମୟରେ ବିଭିନ୍ନ ଅନ୍ୟ ପଦପଦବୀରେ ରହିଛନ୍ତି। ତାକୁ ଯଦି ଆମେ ବିଚାରକୁ ନେବା, ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନୂଆ ଟିମ୍ରେ ଅଭିଜ୍ଞତାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଗୁରୁତ୍ୱ ଦେଇଛନ୍ତି।
ତ ଗୋଟେ ସେଫ୍, ଯାହା କୁହନ୍ତି ଇଂଲିଶରେ କହନ୍ତି ଗୋଟେ ପ୍ଲେଇଂ ସେଫ୍, ଯେଉଁ ଆଟିଚ୍ୟୁଡ଼ଟାକୁ ସେ ଆଡପ୍ଟ କରିଛନ୍ତି। ଯେଉଁ କଥା ପଡ଼ିଛି ଯୋଗ୍ୟ ଅଯୋଗ୍ୟର କଥା, ସେଇଠି ଟିକେ ମୁଁ କହିବି ଯେ ସବୁ ସମୟରେ ଯୋଗ୍ୟତା ବା ଅଯୋଗ୍ୟତା ମନ୍ତ୍ରିମଣ୍ଡଳର ଗୋଟେ ମାପକାଠି ନଥାଏ ଯେ ବେଳେବେଳେ ଅଯୋଗ୍ୟତା ସକାଶେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥାଏ, ଆଉ ବେଳେବେଳେ ଏମିତି ବି କିଛି ଯୋଗ୍ୟ ମନ୍ତ୍ରୀଙ୍କୁ ବି ବାହାରେ ବସାଇ ଦିଆଯାଏ ଯେ କିଛି ନୂଆ ରିଜିଓନାଲ ଗୋଟେ କନସିଡରେସନ୍ ଥାଏ, କାଷ୍ଟ କନସିଡରେସନ୍ ଥାଏ, କମ୍ୟୁନିଟି କନସିଡରେସନ୍ ଥାଏ। ଏଇ ଯେଉଁ ଇଣ୍ଟରେଷ୍ଟକୁ ଆକୋମୋଡେଟ୍ କରିବା ପାଇଁ ସେ ଗୋଟେ ଆଞ୍ଚଳିକ ସ୍ତରରେ ଗୋଟେ ଆକୋମୋଡେଟ୍, ଆପଣଙ୍କର ମୟୂରଭଞ୍ଜର ବିଜୟ ନାୟକ ଆସୁଛନ୍ତି, ତ ସେଠି ଗୋଟେ ରିଜିଓନାଲ କନସିଡରେସନ୍ ରହିଛି। ଏବଂ ଆଉ ବେଳେବେଳେ କିଛି କମ୍ୟୁନିଟିକୁ ଦେଖିବେ ତ ଗୋଟେ ସିଡ୍ୟୁଲ୍ କାଷ୍ଟ ହଉ କି ସିଡ୍ୟୁଲ୍ ଟ୍ରାଇବ୍ ହଉ, ତାର ରିପ୍ରେଜେଣ୍ଟେସନ୍ ଦେବା ପାଇଁ ବି ବେଳେବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରାଥାଏ। ତ ଯୋଗ୍ୟତା ଅଯୋଗ୍ୟତା ସବୁକୁ ବିଭିନ୍ନ ଇଣ୍ଟରେଷ୍ଟକୁ ଯେଉଁ ରହିଛି ତାକୁ ଆକୋମୋଡେଟ୍ କରିବା ପାଇଁ ବି ଦଳରେ ଗୋଟେ ପରିବର୍ତ୍ତନ କରାଥାଏ। ଓଭରଅଲ୍ ଏଇଟା ଗୋଟେ ସେଫ୍ ପ୍ଲେ ଏଇଟା ସେମାନେ କରିଛନ୍ତି, ଗୋଟେ ବଡ଼ ରିସ୍କ ନେବାକୁ ଚାହିଁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ସିଂ, ଯେଉଁ କଥା ବାରମ୍ବାର କୁହାହେଉଥିଲା ବିଜୁ ବାବୁଙ୍କ ଯେଉଁମାନେ ନିଜ ଲୋକ ଥିଲେ ସେମାନଙ୍କୁ ଏଥର ଗୁରୁତ୍ୱ ଦିଆଯାଇଛି ମନ୍ତ୍ରିମଣ୍ଡଳରେ।
ନିଶ୍ଚିନ୍ତ ଏ ତ ଦେଖାଯାଉଛି ଯାହା ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ତାଙ୍କ ସାଙ୍ଗରେ ଯେଉଁମାନେ ରହିଥିଲେ ସେଇଭଳି ନେତାମାନଙ୍କୁ ନବୀନ ବାବୁ ଏଥରକ ପୁଣି ଆଣିଛନ୍ତି। ଏବଂ ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସେଭଳି ଭିତରେ କେବଳ ଯୋଗେନ୍ଦ୍ର ବେହେରାଙ୍କୁ ଛାଡ଼ିଦେଲେ ଆଉ କାହାରିକି ତ ନବୀନ ବାବୁ ବିଦା କରିନାହାନ୍ତି। ଯେଉଁମାନେ ମନ୍ତ୍ରିମଣ୍ଡଳ ଥିଲେ, ପ୍ରଦୀପ ମହାରଥୀ କୁହନ୍ତୁ, ଦାମୋଦର ରାଉତ କୁହନ୍ତୁ, ସବୁଠାରୁ କଣ୍ଟ୍ରୋଭର୍ସି ଭିତରେ ଥିଲେ ଡକ୍ଟର ଦାମୋଦର ରାଉତ। ସବୁବେଳେ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଉଠେ, ବହୁତ ଥର ମନ୍ତ୍ରିମଣ୍ଡଳ ଅଦଳବଦଳ କଥା ଉଠେ, ଯେତେବେଳେ ଆସେ ଡକ୍ଟର ରାଉତଙ୍କ କଥା ପ୍ରଥମରୁ ଆସେ ଯେ ସିଏ ଯିବେ। କିନ୍ତୁ ଦେଖିଲା ବେଳକୁ ସେ ତାଙ୍କୁ ନବୀନ ବାବୁ ସବୁଠାରୁ ଅଧିକ ମାନେ ସେଫ୍ ଜୋନ୍ରେ ତାଙ୍କୁ ରଖିଛନ୍ତି, ତାଙ୍କୁ ଦାମୋଦର ରାଉତଙ୍କୁ ଅଧିକ ଗୁରୁତ୍ୱ ଦେଇଛି। ଏ ତ ଶୁଣାଯାଉଛି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦେବେ, ତାଙ୍କ ଉପରେ ନବୀନ ବାବୁ ବେଶୀ ଭରସା କରୁଛନ୍ତି। ସେ ଦେଖିବାକୁ ଚାହୁଁଛନ୍ତି ଯେ ଯେଉଁଟା ଆପଣଙ୍କୁ ଆଗରୁ କହିଥିଲି ଯେ ନବୀନ ବାବୁ ଗୋଟେ ନୂଆ ଜିନିଷ ଦେଖାଇବା ପାଇଁ ଚାହୁଁଛନ୍ତି ବୋଧ ହୁଏ, ତ ଆମେ ତାଙ୍କ ମନ କଥା ତ କହିପାରିବାନି ଯେ ତମେ ସମସ୍ତେ ଯେଉଁ ୟଙ୍ଗ ବ୍ରିଗେଡିୟରଙ୍କ କଥା ମୁଁ ନେଇକି ଚାଲିଥିଲି, ସେମାନଙ୍କୁ ସରକାରରେ ଚାଲୁଛି, ଦଳ ଇଏ ଚାଲୁଛି ବୋଲିକି ସମସ୍ତେ ଅଭିଯୋଗ କରୁଥିଲ, ସେଇମାନଙ୍କୁ ମୁଁ ସମସ୍ତଙ୍କୁ ହଟେଇ ଦେଲି, ତମମାନଙ୍କୁ ସବୁ ଆଣିଲି, ତମେମାନେ କ'ଣ କରୁଛ ସରକାରରେ ଦେଖ ଯେ ଯେଉଁ ୟଙ୍ଗ ବ୍ରିଗେଡିୟରମାନଙ୍କ ମୁଁ ସେମାନଙ୍କୁ ସବୁ ଦଳ ଦାୟିତ୍ୱରେ ଦେଉଛି ରଖିଲି, ଦଳ କେମିତି ବଳ ହେବ କି 2019ରେ ଯେତେବେଳେ ସରକାର ହେଇକି ସକ୍ରିୟ ହେଇକି ଆସିବ, ପୁଣି ଯଦି ସରକାର 2019ରେ ଆସିବେ ତାହେଲେ ସେମାନେ ପୁଣି ଗୁରୁତ୍ୱ ପାଇବେ ସେଇ ୟଙ୍ଗ ବ୍ରିଗେଡିୟର ମାନେ ଯେଉଁମାନେ ଇଏ ହେଇଛି। କିନ୍ତୁ ତା ଭିତରେ ବାଇଧର ଯେଉଁଟା କଥା କହୁଛନ୍ତି ତା ଭିତରେ ବି ମଧ୍ୟ ସେ କଥା ବି ହେଇପାରେ। ଏଇ ଯେଉଁ ମୌକାରେ ବିଭିନ୍ନ ପ୍ରକାର ଇଏରେ ନେତାଙ୍କ ମନରେ ଥିବ ଯେଉଁମାନେ ସବୁ ବିବାଦୀୟ ହୋଇପଡ଼ିଥିଲେ ବିଭିନ୍ନ ଘଟଣା ପାଇଁ, ତା ଭିତରୁ କିଛି ଲୋକଙ୍କୁ ବାହାର କରିବାକୁ ହେଲେ ସେମାନଙ୍କୁ ସ୍ପଟ୍ କରିକି ବାହାର କରିଦେଲେ ସେ ତ ଧରା ପଡ଼ିଯିବେ ଯେ ତାଙ୍କ ନିଜର ମନ୍ତ୍ରିମଣ୍ଡଳରେ ଏଇ ବିବାଦୀୟ ଲୋକ ଥିଲେ। ଯେତେବେଳେ କହିଲେଣି ଯେ ଇଏ ବିଜେପି ନେତାମାନେ କହୁଛନ୍ତି ସିବିଆଇ ଆଉ ଏବେ ଛାଡ଼ିବନି, କିଛି ମନ୍ତ୍ରୀମାନଙ୍କର ମୁଣ୍ଡ ନେବ, ତେଣୁ ଆପଣ ଦେଖନ୍ତୁ ଯେଉଁମାନେ ବି ବିଦା ହେଇଛନ୍ତି ତା ଭିତରୁ ଚିଟଫଣ୍ଡ ସ୍କାମରେ ଯେଉଁମାନଙ୍କ ନାଁ ବି ଆସୁଛି ସେଥିରୁ କିଛି ମନ୍ତ୍ରୀ ଅଛନ୍ତି। ତେଣୁ ଖାଲି ଯେ ସେଇମାନଙ୍କୁ ସ୍ପଟ୍ କରିକି ବିଦା କରିଦେଲେ ତାର ଭାବମୂର୍ତ୍ତି କାହାର କ୍ଷତି ହେବ? ସେ ମନ୍ତ୍ରୀ ଅପେକ୍ଷା ନବୀନ ବାବୁଙ୍କର କ୍ଷତି ହେବ। ନବୀନ ତେଣୁ ସିଏ ଗୋଟେ ମାନେ ସନ୍ତୁଳନ ରକ୍ଷା କରିବା ପାଇଁ ତାକୁ ଗୋଟେ ସ୍କେପଗୋଟ୍ କରିବା ପାଇଁ ଏସବୁ କଥା କହିଛନ୍ତି ଦଳ ସଂଗଠନକୁ। ବା ଆପଣ କହୁଛି ଦଳ ସଂଗଠନ କଥା ଯଦି ଖାଲି ରହିଲା ତାହେଲେ ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ପୁଣି ମନ୍ତ୍ରୀ ରଖିଲେ କେମିତି? ଆଇଦର ଅର କରିଥାନ୍ତେ ନା ଯଦି।
ନିଶ୍ଚିତ ଭାବେ। ନାଇଁ, ଏଥିସହ ଆଉ ଗୋଟେ କଥା ମଧ୍ୟ, ଯେହେତୁ ମନ୍ତ୍ରିମଣ୍ଡଳ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାକୁ ନେଇ ଯେଉଁ ଆପଣ କହୁଥିଲେ ଚିଟଫଣ୍ଡ କଥା, ସଞ୍ଜୟ ଦାସବର୍ମାଙ୍କ କଥା ନା ସାମ୍ନାକୁ ଆସୁଥିଲା, ସେ ସମୟରେ ଗୋଟେ ଯେଉଁ ଅଭିଯୋଗ ଆସୁଥିଲା,
ନାଇଁ, ଜଣକ ଇଣ୍ଡିଭିଜୁଆଲ ନୁହେଁ, ଏମିତି କେତେ ଜଣ ଅଛନ୍ତି, ଜଣଙ୍କ ନାଁ ଆସିନି, ଏକାଧିକ ମନ୍ତ୍ରୀଙ୍କର ନାଁ ଅଛି ତା ଦେହରେ, କିଏ ପଦାକୁ ଖୋଲାଖୋଲି ଭାବରେ ଆସିଛି, କିଏ ହିଡନ୍ ହେଇକି ରହିଛନ୍ତି। କିନ୍ତୁ ସେ ଜିନିଷଟା ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ତା ପାଖରେ।
ତେଣୁ ନବୀନଙ୍କ ଏଇ ଯେଉଁ ନୂଆ ଟିମ୍ ଭାବୁଛନ୍ତି, ଏଇ ଯେଉଁ ନୂଆ ଟିମ୍, ଯେଉଁ ପୂର୍ବ ଟିମ୍ ଥିଲା ତା ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଛି। ଏଇ ଯେଉଁ ନୂଆ ଟିମ୍ ଗଠନ କଲେ, ଏବେ ଏଇ ଯେଉଁ ନୂଆ ଟିମ୍ଟି ରହିବ ତା ସେଭଳି କୌଣସି ସମାଲୋଚନା ଯେପରି ଶିକାର ନ ହେବ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଟିମ୍ରେ ଗୁରୁତ୍ୱ ଦେଇଛନ୍ତି।
ସେ ମୋତେ ଲାଗୁଛି ସେଇଟା ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାରଣ ବିଜେପି ଯେଉଁଭଳି ଆଗ୍ରେସିଭ ଦେଖେଇଛି, ଯଦି ତା ଭିତରେ କୌଣସି ମନ୍ତ୍ରୀଙ୍କୁ ପାଖରେ କିଏ ପହଞ୍ଚିଗଲା ଆଉ ତାକୁ ଧରିଲା CBI, ତାହେଲେ କାହାର ଭାବମୂର୍ତ୍ତି ଯିବ? ନବୀନ ବାବୁଙ୍କ ଭାବମୂର୍ତ୍ତି ତ ମନ୍ତ୍ରୀ ଧରା ପଡ଼ିଲେ କି ଗଲେ, କାରଣ ଜଣେ ତ ମନ୍ତ୍ରୀ ନୁହଁ, 3-4 ଜଣ ମନ୍ତ୍ରୀଙ୍କ ନାଁ ରହିଛି, ଜଣଙ୍କ କାହା ନାଁଟା କହିବାଟା ଉଚିତ ହେବ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଯଦି ବିଧାୟକ କି MP ଗଲେ, କାରଣ ଆଗରୁ ବିଧାୟକ ଆରେଷ୍ଟ ହେଇଛନ୍ତି, MP ବି ଆରେଷ୍ଟ ହେଇଛନ୍ତି, ସେଇଟା ତାଙ୍କ ପାଇଁ ଫରକ ପଡ଼ିବନି। କିନ୍ତୁ ମନ୍ତ୍ରୀ ଜଣେ ଆରେଷ୍ଟ ହେଇଗଲେ କି ତାଙ୍କ ନାଁ ଖୋଲାଖୋଲି ଭାବରେ ଆସିଲେ, ସେଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖରାପ ପରିସ୍ଥିତି ଆଣିବ। ଖରାପ ପରିସ୍ଥିତି ମାନେ ତାଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ।
ତେଣୁ ନୂଆ ଟିମ୍ର ତାଲିକାକୁ ଯେଉଁ ସମ୍ଭାବନା ତାଲିକା ସାମ୍ନାକୁ ଆସୁଛି ତାକୁ ଦେଖିଲେ ଏଭଳି କିଛି ସମାଲୋଚନା ଆସିବ ନାହିଁ ବୋଲି ଏକ ପ୍ରକାର ନିଶ୍ଚିତ ହେଇଯିବା ଆମେ।
ମୋତେ ଯାହା ଲାଗୁଛି, କାରଣ ଯେଉଁମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ତାଲିକା ଭିତରୁ ଆପଣ ଦେଖାଉଛନ୍ତି ଯେଉଁ ଆସିଛି, ସେମାନଙ୍କ ଭିତରେ କାହାରି ନାଁ ଚିଟଫଣ୍ଡ ସ୍କାମରେ ଥିଲା ଭଳିଆ କାହିଁ ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ଆସିନି।
ଆଉ ଗୋଟେ ଦିଗକୁ ଯଦି ଗୁରୁତ୍ୱ ଦେବା, ଓଡ଼ିଶାର ସବୁ କୋଣକୁ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଛି କେତେ ଦୂର ସବୁ ଜିଲ୍ଲା ଗୁଡ଼ିକୁ ଏମାନେ ପ୍ରାଧାନ୍ୟ ଦେଇପାରିଛନ୍ତି ଭାବୁଛନ୍ତି ଆପଣ?
ଜଣେ ଚାରିଜଣ ଜଣେ ମନ୍ତ୍ରୀ ନାଇଁ, ସବୁ ଜିଲ୍ଲାକୁ ତ ପ୍ରାଧାନ୍ୟ ଦିଆହେଇନି ନା। ଆପଣ ଦେଖନ୍ତୁ, ଯେଉଁ ତାଲିକା ଦେଉଛନ୍ତି, କଳାହାଣ୍ଡିରେ ତ କେହି ନାହାନ୍ତି, ବଲାଙ୍ଗୀର ତ କେହି ନାହାନ୍ତି। ଆପଣ ଯେଉଁଟା ଦେଖାଉଛନ୍ତି ସବୁ ଜିଲ୍ଲାକୁ ଯେ ପ୍ରାଧାନ୍ୟ ଦିଆହେଇଛି, ଏଇଟାକୁ ଆମେ କହିପାରିବାନି। କେନ୍ଦ୍ରାପଡ଼ା ଜିଲ୍ଲାରୁ ତ କେହି ନାହାନ୍ତି, ଯାଜପୁର ଜିଲ୍ଲାର କେହି ନାହାନ୍ତି। ତେଣୁ ସବୁ ଜିଲ୍ଲାକୁ ଯେ
କିନ୍ତୁ ଚର୍ଚ୍ଚା ହେଉଥିଲା ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଲେ, ତାପରେ ଜଣାପଡ଼ିଲା କେନ୍ଦ୍ରାପଡ଼ା ଜିଲ୍ଲାରୁ ହୁଏତ କାହାକୁ ଦେଇପାରନ୍ତି ପୁନର୍ବାର।
ନିଶ୍ଚୟ, ତେଣୁ ସେ କଥା ଅତନୁ ସବ୍ୟସାଚୀ ନାୟକ ଆଗରୁ ଯାଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ରିପ୍ରେଜେଣ୍ଟେସନ୍ ନାହିଁ। ଯାଜପୁର ଜିଲ୍ଲାର ପ୍ରଣବ ପ୍ରକାଶ ଦାସ ଗଲା ପରେ ସେଠି ରିପ୍ରେଜେଣ୍ଟେସନ୍ ନାହିଁ। କଳାହାଣ୍ଡି ଜିଲ୍ଲାରୁ ପୁଷ୍ପେନ୍ଦ୍ର ସିଂଦେବ ଗଲା ପରେ ସେଠି ରିପ୍ରେଜେଣ୍ଟେସନ୍ ନାହିଁ।
ଅନଡିଭାଇଡେଡ୍ କୋରାପୁଟରେ ବି ନାହିଁ।
ବଲାଙ୍ଗୀର ଜିଲ୍ଲାରେ କାହାର ରିପ୍ରେଜେଣ୍ଟେସନ୍ ନାହିଁ ଯୋଗେନ୍ଦ୍ର ବେହେରା ଗଲା ପରେ। ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ସାମଗ୍ରିକ ଭାବେ ଯେ ସବୁ ଜିଲ୍ଲାକୁ ଆକୋମୋଡେଟ୍ ସେ କରିପାରୁନାହାନ୍ତି।
ନାଇଁ, ତେଣୁ ଯେହେତୁ ଆଉ ଗୋଟେ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଆପଣ ଗୋଟେ ଦେଖୁଛନ୍ତି ପୁରା ନିର୍ମଳ ଭାବମୂର୍ତ୍ତି ଦେଖୁଛନ୍ତି ମନ୍ତ୍ରିମଣ୍ଡଳକୁ, ସେ ଦିଗକୁ ଦେଖିବା ଫଳରେ ଏପଟେ ଜିଲ୍ଲା ଗୁଡ଼ିକୁ କଭର କରାଯାଇ ପାରୁନାହିଁ,
ହଁ, ସେଇ ତ ନିର୍ମଳ ଆଜ୍ଞା ଦେଖନ୍ତୁ, ନିର୍ମଳ ଭାବମୂର୍ତ୍ତି ଦେଖିବା କଥା ଗଲେ ଆପଣ ଦେଖନ୍ତୁ ମହେଶ୍ୱର ମହାନ୍ତିକି ସେ କାହିଁକି ନେଲେ ତାହେଲେ?
ସେଇଟା ଗୋଟେ କାରଣ ହେଇପାରେ।
ଆପଣ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, ସେ ମହେଶ୍ୱର ମହାନ୍ତି ଯେଉଁଟା ବାଇଧର ବାବୁ କହୁଥିଲେ, ଯେଉଁମାନଙ୍କୁ ସେ କିଛି କାରଣ ପାଇଁ ଏ କ୍ୟାବିନେଟ୍ରେ ସାମିଲ କରିନଥିଲେ, ତା ପୂର୍ବରୁ ତାଙ୍କୁ ବିଦା କରିଦେଇଛନ୍ତି, ତେଣୁ ସେମାନଙ୍କୁ ସେ ତାଙ୍କୁ କାହିଁକି ନେଲେ ପୁଣି?
ସେ ଜିଲ୍ଲାରେ ପୁଣି ଦୁଇଟା ମନ୍ତ୍ରୀ ଅଛନ୍ତି।
ତେଣୁ ବିଭିନ୍ନ ସମୟରେ ତାଙ୍କର ଯଦି କାହା ଉପରେ ବିଶ୍ୱାସ ଆସିଲା ଯେ ସେ ଅନୁଭବ କରିଥିବେ ଯେ ଏ ଲୋକ ସେଇ ସମୟରେ ଯେଉଁ ପରିସ୍ଥିତି ହେଇଥିଲା ତାଙ୍କୁ ମୁଁ ବିଦା କରିଥିଲି, କିନ୍ତୁ ବର୍ତ୍ତମାନ ସେ ସିଚୁଏସନ୍ ପରିବର୍ତ୍ତନ ହେଇଛି, ତେଣୁ ମୁଁ ତାଙ୍କୁ ବର୍ତ୍ତମାନ ନେଲେ କିଛି ସମସ୍ୟା ହେବନି, ସେଭଳିଆ ଭାବିକି କିଛି ଲୋକଙ୍କୁ ଆଣିଥାଇପାରନ୍ତି। ଆଉ
କିନ୍ତୁ ନୂଆ ଟିମ୍ରେ ସବୁ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବା କେତେ ଗୁରୁତ୍ୱ ରହିବା ଦରକାର ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଏବେ ସମୟ ହୋଇଛି ବ୍ରେକ୍, ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନବୀନଙ୍କ ନୂଆ ଟିମ୍, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀମତୀ ଦେଓ କି ବିଗତ ଯଦି ଦେଖିବା ଆମେ ବିଗତ ଯେଉଁ ମନ୍ତ୍ରିମଣ୍ଡଳ ଯାହା ଥିଲା ନବୀନଙ୍କ ଅଧୀନରେ ସେ ମନ୍ତ୍ରିମଣ୍ଡଳର ଏବଂ ଏଇ ଯେଉଁ ନୂଆ ଟିମ୍ ହେଉଛି, ନୂଆ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ଜିଲ୍ଲାଗୁଡ଼ିକୁ ଯଦି ପ୍ରାଧାନ୍ୟ ଦେଖିବା ଆମେ ଜିଲ୍ଲାଗୁଡ଼ିକର ସ୍ଥିତିକୁ ଦେଖିବା କେତେ ଦୂର ତାକୁ ଆମେ ଗ୍ରହଣ କରିପାରୁଛୁ ବା କେତେ ଦୂର ତାକୁ କଭର କରିପାରିଛନ୍ତି ମୁଖ୍ୟମନ୍ତ୍ରୀ?
ଆଚ୍ଛା, ଗୋଟେ ଜିନିଷ ହେଉଛି ଆମର ବୋଧହୁଏ ବାଦର ହେରିକା ସବୁ ଜାଣିଥିବେ ଯେ ଆମର ମ୍ୟାକ୍ସିମମ୍ ବୋଧେ ଓଡ଼ିଶାରେ ଆମେ 22 ଜଣ ମନ୍ତ୍ରୀ କରିପାରିବା। ଜିଲ୍ଲା କେତେଟା? 30ଟା। ତ 8ଟା ଜିଲ୍ଲା ଯେଉଁଠି ହେଲେ ବାଦ ପଡ଼ିବ, ଯେ କେଉଁଠି ତ ନା କେଉଁଠି ନା କେଉଁଠି ଗୋଟେ ଜିଲ୍ଲା ବାଦ ପଡ଼ିବ।
ନିଶ୍ଚିତ ଭାବରେ
ଯଦି ଆମେ ସେଇଟାକୁ ଦେଖିବା ତ କେବେ ସେଇଟା ସାଟିସ୍ଫାଏ ହେଇପାରିବନି। ହୁଏତ ଆମେ ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ମନ୍ତ୍ରୀ ଥିଲେ, ଆମର ଯାଜପୁର ଜିଲ୍ଲାରେ ଥିଲେ, ହୁଏତ ଯେଉଁ ଜିଲ୍ଲାରେ ନଥିବେ ରୋଟେସନରେ ପଡ଼ିବ। ଆମେ ଯଦି କହିବା ଯେ ସବୁ ଜିଲ୍ଲାର ଲୋକ ରିପ୍ରେଜେଣ୍ଟେସନ୍ କରିବେ, ସେମିତି ନାହିଁ। ଜିଲ୍ଲାରେ ଆପଣଙ୍କର ବିଧାୟକ ହିସାବରେ ରିପ୍ରେଜେଣ୍ଟେସନ୍ ବହୁତ ଅଛି, ସେମିତି ନାହିଁ। ଜଣେ ଯେ ମନ୍ତ୍ରୀ ହେଇଗଲେ କେବଳ ତା ନିଜ ଜିଲ୍ଲାର କଥା, ତା ନିଜ ଅଞ୍ଚଳର କଥା ରଖିପାରିବ କିମ୍ବା କରିପାରିବ ନୁହେଁ। ମନ୍ତ୍ରୀ ଜଣେ ଯେତେବେଳେ ହେଲା, ସେ ସମଗ୍ର ଓଡ଼ିଶାର ହେଲା, କେବଳ ତା ଜିଲ୍ଲା କିମ୍ବା କେବଳ ତା ଅଞ୍ଚଳ ଭିତରେ ସେ ସୀମିତ ନୁହେଁ। ଯିଏ ବି ମନ୍ତ୍ରୀ ହେଇଛି ସେ କୋରାପୁଟରେ ମଧ୍ୟ କାମ କରିବ, ବଲାଙ୍ଗୀର ପାଇଁ ମଧ୍ୟ କାମ କରିବ, ମୟୂରଭଞ୍ଜ ପାଇଁ ମଧ୍ୟ କାମ କରିବ, ଯେଉଁ ଜାଗାରେ ପାଇଁ କରିବ, ଇଭିନ୍ if coastal ଓଡ଼ିଶାରେ ମଧ୍ୟ କାମ କରିବ, ସେ ରାଜ୍ୟର ମନ୍ତ୍ରୀ।
ରାଜ୍ୟ ପାଇଁ ମନ୍ତ୍ରୀ ତ ଗୋଟେ ଗୋଟେ ଜିଲ୍ଲାରେ 2 ଜଣ 3 ଜଣ ଲେଖେ ରହିକି ଆଉ ଗୋଟେ ଗୋଟେ ଜିଲ୍ଲା ଖାଲି ରହିବ, ମାନେ ଇଏ କ'ଣ ସେ ଜିଲ୍ଲାବାସୀଙ୍କ ପ୍ରତି କ'ଣ ନ୍ୟାୟ କରାହେଉଛି?
ତେଣୁ ଆମେ ଶୁଣନ୍ତୁ ନା ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ବାଧ୍ୟରେ ଏଇ କାହାର ନାହିଁ, ଏଇ ଜିନିଷରେ ଆମେ କହିବା ନ୍ୟାୟ ଅନ୍ୟାୟ ସେଇଟା ନୁହେଁ।
ଯାହା କାହାର କିଛି କିଛି ଲୋକମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ମନ୍ତ୍ରିମଣ୍ଡଳକୁ ଠିକ୍ସେ ତୁଲେଇ ପାରିଛନ୍ତି, ଡିପାର୍ଟମେଣ୍ଟ ନେଇକି ସଜାଡ଼ି ପାରିଛନ୍ତି, ସେଟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ତାହେଲେ ଯେଉଁ ଜିଲ୍ଲାରେ ନାହାନ୍ତି କ'ଣ ସେଠାରେ କେହି ଏକ୍ସପିରିଏନ୍ସ ଲୋକ ନାହାନ୍ତି?
ଯେତେ ସେ ଶୁଣନ୍ତୁ ଆପଣ, ନାଇଁ, ଏକ୍ସପିରିଏନ୍ସ ଲୋକ ଆପଣ ଯେଉଁ ଜିଲ୍ଲାରେ ନାହାନ୍ତି, ଶୁଣନ୍ତୁ, ଯେଉଁ ଜିଲ୍ଲାରେ ଆପଣ କ'ଣ ଯାଜପୁର ଜିଲ୍ଲାରେ ଦେଖିଲେନି କି ପ୍ରଣବ ପ୍ରକାଶ ଦାସ?
ସେଠାରେ ମନ୍ତ୍ରୀ ହେବା ପାଇଁ କ'ଣ ଯୋଗ୍ୟ ଲୋକ କେହି ନାହାନ୍ତି?
ତ ମୁଁ ତ କହିବି ନିଶ୍ଚିତ ଭାବରେ ସେ ଗୋଟେ ୟଙ୍ଗ ହେଲେ ମଧ୍ୟ ବହୁତ ଯୋଗ୍ୟ ମନ୍ତ୍ରୀ ଥିଲେ। ତାଙ୍କ ନାଁରେ ସେଭଳି ପ୍ରକାର କୌଣସି ଆଲିଗେସନ ଏତେ ଦିନ ଭିତରେ ନଥିଲା। ସିଏ ମାନେ ଇଭିନ୍ ତାଙ୍କ ସଂଗଠନ ରଖିବା ସାଙ୍ଗେ ସାଙ୍ଗେ ସେ କୋଉଠି ନା କୋଉଠି କାମ କରୁଥିଲେ, ଦଳ ପାଇଁ କାମ କରି କରି ଓଡ଼ିଶା ପାଇଁ ମଧ୍ୟ କାମ କରୁଥିଲେ। ତ ଆମେ ତ ଦୁଃଖ ପ୍ରକାଶ କରୁନୁ ଯଦି ଦଳ ପାଇଁ କୋଉଠି କାହାକୁ ତ୍ୟାଗ କରିବା ପାଇଁ ପଡ଼େ।
ଶ୍ରୀଯୁକ୍ତ ସାହୁ, ଆମେ ଯଦି ଦେଖିବା ନବୀନଙ୍କ ବିଗତ ବର୍ଷମାନଙ୍କ ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ଏବେ ଯେଉଁ ନୂଆ ଟିମ୍ ଗଠନ ହେଉଛି, ଯଦି ଆମେ ଦେଖିବା ଜିଲ୍ଲାକୁ, ଯଦି ଦେଖିବା ଜିଲ୍ଲାକୁ କେତେ ଦୂର ଗୁରୁତ୍ୱ ଦେଇଛନ୍ତି ନୂଆ ଟିମ୍ରେ ଏବଂ ବିଗତ ମନ୍ତ୍ରିମଣ୍ଡଳ ଯେଉଁ ଥିଲା ନବୀନଙ୍କର ସେଠାକାର ଯାହା ଥିଲା ସ୍ଥିତି, ଜିଲ୍ଲାଗୁଡ଼ିକୁ ପ୍ରତିନିଧିତ୍ୱ ଦେବା ନେଇକି କେମିତି ଫରକ ଦେଖୁଛନ୍ତି ଏଇ ନୂଆ ଟିମ୍କୁ?
ନିଶ୍ଚିତ ଭାବରେ ଗୋଟେ ବଡ଼ ଫରକ ଲାଗୁଛି ଯେ ଆପଣ ଦେଖନ୍ତୁ, ଆମେ ସବୁବେଳେ ଓଡ଼ିଶା କଥା କହିଲେ ଗୋଟେ କେବିକେ ଡିଷ୍ଟ୍ରିକ୍ଟ କଥା ଆମେ କହିଥାଉ। ଏଇ ଯେ କେବିକେ ଡିଷ୍ଟ୍ରିକ୍ଟ କଥା ଯାହା ବିପିନ ଭାଇ କହୁଥିଲେ ଯେ କେବିକେ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଲାଲବିହାରୀ ହିମିରିକା ଦଳରୁ ଗଲା ପରେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ହେଲେ ଆପଣ ଚାରିଟା ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଆଉ ଗୋଟେ ଆସୁଛି ଆପଣଙ୍କର ରାୟଗଡ଼ା। ତ ବର୍ତ୍ତମାନ ଏଇ ଚାରିଟା ଜିଲ୍ଲା ଅନରିପ୍ରେଜେଣ୍ଟେଡ୍ ରହୁଛି। ଆପଣଙ୍କର ଯାହା ବିପିନ ଭାଇ କହୁଥିଲେ ଯେ କଳାହାଣ୍ଡିରୁ ଗଲା ପରେ ପୁଷ୍ପେନ୍ଦ୍ର ସିଂହ ଗଲା ପରେ ସେଇଟା ବି ଅନରିପ୍ରେଜେଣ୍ଟେଡ୍ ରହିଲା, ବଲାଙ୍ଗୀର, ନୂଆପଡ଼ା ସିଏ ବି ରହିଲା।
କଳାହାଣ୍ଡି, ନୂଆପଡ଼ା ଦୁଇଟା।
ତ କେବିକେ କଥା ଯେତେବେଳେ କହୁଛେ ସେଇଠି ଟିକେ ଲାଗୁଛି ମୁଖ୍ୟମନ୍ତ୍ରୀ ଟିକେ ଆଉ ଅଧିକ କିଛି ଭାବନା ତାଙ୍କର ଦେବାର ଥିଲା, କାରଣ କେବିକେ ଯେତେବେଳେ ଓଡ଼ିଶା ପଭର୍ଟି କଥା କହିଲେ କେବିକେ କଥା ଆସୁଛି, ପଭର୍ଟି କଥା କୁହନ୍ତୁ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ ବା ଅନ୍ୟ ସୋସିଆଲ ସେକ୍ଟରରେ ଡେଭଲପମେଣ୍ଟ କଥା କୁହନ୍ତୁ, ଏଇ ଅଞ୍ଚଳଟା ସବୁବେଳେ ପଛେଇକି ରହିଛି। ତ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ଜଣେ ମନ୍ତ୍ରୀ, ଜଣେ ଦୁଇ ଜଣ ମନ୍ତ୍ରୀ ରହିବା କଥା। ଆମେ ଅଧିକାଂଶ ସମୟରେ ଦେଖୁ ଯେ ଅତୀତରେ ମୁଁ କହୁଛି ଶୁଣନ୍ତୁ, ଇଏ କେବଳ ଆମର 30ଟା ଜିଲ୍ଲା ଭିତରୁ ଚାରି ଆଜ୍ଞା ଚାରି ଆପଣ ଚାରି ବଲା ଯଦି ଅନଡିଭାଇଡେଡ୍ କଳାହାଣ୍ଡି ଦେଖିବେ 2 4 2 6 7, ସାତଟା ଜିଲ୍ଲାରୁ ପରସେଣ୍ଟେଜ ମୁଁ କମ୍ପ୍ଲିଟଲି ଇମ୍ପାର୍ସିଆଲି କହୁଛି, ସାତଟା ଜିଲ୍ଲାରୁ ଆପଣ ନା ସେଇଟା ମୁଁ କହୁନି,
ଅକ୍ଷୟ ବାବୁ ହଁ, ନାଇଁ, ଏଇଟା ନୁହେଁ। ଆପଣ କଣ ନାଇଁ, ଆପଣ ଠିକ ଅଛି, ଆପଣ କଣ ଭାବୁଛନ୍ତି ଯେ ଯଦି ଜଣେ କୋରାପୁଟର ମନ୍ତ୍ରୀ ହବନି ତାମାନେ ସେ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବନି? ନାଇଁ, ସବୁ ଆପଣଙ୍କ କଥା ଠିକ ଅଛି, କିନ୍ତୁ ଯେତେବେଳେ ଜଣେ ମନ୍ତ୍ରୀ ହେଲା ସେ କଣ କୋରାପୁଟ ପାଇଁ କାମ କରିବନି?
କିନ୍ତୁ ଯାହା ରହିଆସିଛି ପ୍ରକ୍ରିୟା ଯାହା ରହିଆସିଛି, ଶ୍ରୀଯୁକ୍ତ
ମୁଁ କହୁଛି କହିବାର ଥିଲା, କରିବାର ଥିଲା
ମ୍ୟାଡ଼ାମ ଗୋଟେ କଥା, ନାଇଁ, ମ୍ୟାଡ଼ାମକୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ସିଂ ଯେଉଁ କଥା କୁହାଯାଉଛି,
ମନ୍ତ୍ରୀ ଯିଏ ବି ହେଲା ସେ ରାଜ୍ୟର ମନ୍ତ୍ରୀ, ଜିଲ୍ଲାର ମନ୍ତ୍ରୀ ନୁହଁ।
ବାସ୍।
କିନ୍ତୁ ଆପଣ ସବୁ ବିଭିନ୍ନ ଜାଗାରେ ତାହେଲେ କଳାହାଣ୍ଡିରୁ, କୋରାପୁଟରୁ, ବଲାଙ୍ଗୀରରୁ ତାଙ୍କୁ ରଖିଥିଲେ କାହିଁକି?
ଗୋଟେ ଲାର୍ଜ ବଲାଙ୍ଗୀର।
ନାଇଁ, ଯଦି ରଖା ହେଇଛି ଶୁଣନ୍ତୁ,
ଆପଣ ଦେଖନ୍ତୁ, ନାଇଁ ସେ ଯେଉଁ ଜିନିଷ ଦେଖନ୍ତୁ, ଆପଣ ଯାଜପୁରରେ ବିଜେଡ଼ି ଛାଡ଼ିଦେଲେ ଅଣ ବିଜେଡ଼ି ତ ଗୋଟିଏ ବି ଆସନ ପାଇନି। MLA ଆପଣ ଦେଖନ୍ତୁ, ଏମ୍ଏଲ୍ଏରେ କୌଣସି ଗୋଟିଏ ବି ଆସନ ତ ଅଣ ବିଜେଡ଼ି ପାଇନି। ତେଣୁ ସେଠି ଏତେ ସଂଖ୍ୟାରେ ବିଜେଡ଼ି MLA ଥାଇକି ସେଠି ଅନରିପ୍ରେଜେଣ୍ଟେଡ୍ କେମିତି ରହିବ?
ନାଇଁ, ଶୁଣନ୍ତୁ, ଆପଣ ସବୁବେଳେ ମାନେ ଯାଜପୁର ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି।
ଆପଣ ଗଞ୍ଜାମ ଜିଲ୍ଲାଟା ମୁଖ୍ୟମନ୍ତ୍ରୀଙ୍କ
ଯଦି ଯାଜପୁର ଜିଲ୍ଲାର ଜଣେ ମନ୍ତ୍ରୀ ଯେ ଛାମୁଆ ସଂଗଠନର ଦାୟିତ୍ୱ ନେବେ ବୋଲି ସୁମୋଟୋ ରିଜିଗ୍ନେସନ ଦେଲେ, ତ ଆମେ ତ ଗର୍ବ କରୁଛୁ, ଆମ ଭିତରେ ସେ ଗର୍ବ ଅଛି।
ଆମ ଆରେ ସେଇ କଥା, ନା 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 ନା, ସେ ଆପଣ
ଆଉ ଜଣକୁ ନ ଦେଇକି ଯଦି ଆଉ ଗୋଟେ ଜିଲ୍ଲାକୁ ଦିଆହେଲା, ଆମ ଭିତରେ କିଛି କ୍ଷୋଭ ନାହିଁ।
ହଁ
ଆମେ ତ ଭାବୁଛୁ ଆମେ ହୁଏତ ବିପିନ ଭାଇ, ଶୁଣନ୍ତୁ, ହୁଏତ ବିପିନ ଭାଇ ଆମେ ଯେ ସେତିକି କାମ କରିକି 2019ରେ ତାଙ୍କୁ ଦେଖେଇ ପାରିଲେ, ହୁଏତ ଯାଜପୁର ଜିଲ୍ଲାରେ 2ଟା ମନ୍ତ୍ରୀ ବି ମିଳିପାରିବ, କହିପାରିବାନି ଆମେ ସେଇଟା।
ଆପଣ ମ୍ୟାଡ଼ାମ ଆପଣ
ଶ୍ରୀଯୁକ୍ତ ସିଂ, କେତେ ଗୁରୁତ୍ୱ ରହୁଛି ଜିଲ୍ଲା ପ୍ରତିନିଧିତ୍ୱ, କେତେ ଗୁରୁତ୍ୱ ରହୁଛି ମନ୍ତ୍ରିମଣ୍ଡଳରେ,
ନାଇଁ, ଜିଲ୍ଲା ପ୍ରତିନିଧି ମୋତେ ଜଣା ଯାଉଛି ଜିଲ୍ଲା ପ୍ରତିନିଧିତ୍ୱକୁ ମୁଖ୍ୟମନ୍ତ୍ରୀ ଏଥର କାହିଁ ଗୁରୁତ୍ୱ ଦେଲା ଭଳିଆ ମୋତେ ଲାଗୁନି।
ନା କେତେ ଦୂର ରହିବା ଉଚିତ ନା ସେପରି କିଛି ଆବଶ୍ୟକତା ନାହିଁ?
ନିଶ୍ଚିତ ରହିବା ଉଚିତ ଆଜ୍ଞା। ଶୁଣନ୍ତୁ, ଯେଉଁ ଟାଇପ୍ର ହେଉଛି, ତାହେଲେ ଆଗରୁ ଏ ଧାରାରେ ରହି ଆସୁଥିଲା କାହିଁକି? ସବୁ ଜିଲ୍ଲାକୁ ବାଛି ଚୁଚିକି ଦିଆହେଉଥିଲା କାହିଁକି? ଜିଲ୍ଲା ଭିତରେ ଜଣେ ମନ୍ତ୍ରୀ ରହିଲେ ସେ ଜିଲ୍ଲାର ଗୋଟେ ପ୍ରଭାବ ଅଲଗା ପ୍ରକାର ରହିବ। ସେ ଲୋକମାନଙ୍କର ସେଠିକାର ଯେଉଁ ସବୁ ଜିଲ୍ଲା ସାରା ସେ ଦାୟିତ୍ୱରେ ସେ ରହିବେ। ଅଫିସିଆଲ ଯେଉଁମାନେ ଅଛନ୍ତି ମନ୍ତ୍ରୀଙ୍କୁ ଯେତିକି ଖାତିର କରିବେ, ମନ୍ତ୍ରୀଙ୍କ କଥାକୁ ଯେତିକି ଗୁରୁତ୍ୱ ଦେବେ, ସାଧାରଣ MLA କି ଅନ୍ୟ ଜଣେ ଯେକୌଣସି କର୍ମଚାରୀ ସେତିକି ଗୁରୁତ୍ୱ ପାଇବନି। ସେ ଅଫିସର ଡାକିଲେ ବି, MLA ଡାକିଲେ MLA କଥା କେହି ଅଫିସର କେବେ ଶୁଣନ୍ତିନି, ଛିଡ଼ା ହୁଅନ୍ତିନି, ଚେୟାର ଦିଅନ୍ତିନି। ଏମିତି ବିଧାନସଭାରେ ବହୁତ ଥର ଆମେ ଶୁଣିଛୁ, ଏମିତି ଅଭିଯୋଗ ହେଇଛି। ଯାଜପୁରଠୁ ଆପଣ ସବୁ ଜିଲ୍ଲାରେ ଅମର ଶତପଥୀ କେତେ ଥର ଏ କଥା କହିଛନ୍ତି। ମାନେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜିନିଷରେ ଅଫିସର ମାନେ ପଚାରନ୍ତିନି। ତେଣୁ ମନ୍ତ୍ରୀଟିଏ ଥିଲେ ସେ ଜିଲ୍ଲାର ଗୋଟେ ଗୁରୁତ୍ୱ ବହନ କରେ ଏବଂ ସେଇଥିପାଇଁ ସବୁବେଳେ ଆମେ ଦେଖି ଦେଖି ଆସୁ। ଏମାନେ ନବୀନ ବାବୁ ନିଜେ ବି ବିଭିନ୍ନ ସମୟରେ ରିପ୍ରେଜେଣ୍ଟେସନ୍ ବି କରିଛନ୍ତି। ଏମିତି ଗୋଟିଏ ଜିଲ୍ଲାରୁ ପୁଳାଏ ତାଙ୍କ ନିଜ ନିର୍ବାଚନ ଜିଲ୍ଲାରୁ ଯଦି ଅଧିକ ଦେବେ, ମୁଖ୍ୟମନ୍ତ୍ରୀ ରହିଲା ପରେ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେ
ଗୋଟେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଶୂନ ହେଇଯିବ।
ଜିଲ୍ଲାର ମୂଳରୁ ଦେବା କଥା ନୁହଁ, ଅନ୍ୟ କାହାରିକି ନେବା କଥା ନୁହଁ, ଅନ୍ୟ ସମସ୍ତଙ୍କୁ ଦେବା କଥା। କିନ୍ତୁ ସେ ଜିଲ୍ଲା କେବଳ କାହିଁକି ଦିଆଯିବ ଏତେ ରିପ୍ରେଜେଣ୍ଟେସନ୍? ଏ ସ୍ୱଭାବ, ଏ ଯେଉଁ ଧାରାଟା ଆପଣ କହିପାରନ୍ତି ଯେ ଯାଜପୁରରେ ଲୋକ ଆପଣଙ୍କର, ଆପଣ ଏଇ ଷ୍ଟୁଡ଼ିଓରେ କହିବେ, ମୁଁ ଏଇଟା ମାନୁଛି।
ଅନଡିଭାଇଡେଡ କୋରାପୁଟ ଜିଲ୍ଲା କଥା ସାମ୍ନାକୁ ମଧ୍ୟ ଆସୁଛି।
ନାଇଁ ଭାଇ, ଆମେ ଷ୍ଟୁଡିଓରେ କହିବୁନି, ଆମେ ସବୁ ଜାଗାରେ ଆମ ଜିଲ୍ଲାରେ ମଧ୍ୟ କହିବୁ, ନିଶ୍ଚୟ କହିବୁ, ନିଶ୍ଚୟ କହିବୁ।
ଅନଡିଭାଇଡେଡ ଆମେ ଦେଖନ୍ତୁ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେବେ କହିବେନି, କେବେ କହିବେନି। ଆପଣ ତଳୁ ବାହାରକୁ ଯାଆନ୍ତୁ, ଆପଣ ଅଲଗା କଥା, ସ୍ୱର ବଦଳିବ। କିନ୍ତୁ ମ୍ୟାଡ଼ାମ, ଆପଣ ସେଇଟାକୁ ବି କୁହନ୍ତୁନି।
ନାଇଁ, ଜମା ବଦଳିବନି।
କିନ୍ତୁ ଯେହେତୁ ଏଠି ବହୁତ କଥା
ନା, ଆପଣଙ୍କ ମାଇଣ୍ଡ ଏଇଆ, ସେ ଜିଲ୍ଲା ମାନେ ବିଜୁ ଜନତା ଦଳ ଲୋକମାନଙ୍କର ମାଇଣ୍ଡ କ'ଣ ଏଇଆ କି?
ନାଇଁ, କେତେ ଜରୁରୀ ଦରକାର
କ'ଣ, ଆମେ କୋରାପୁଟ ଜିଲ୍ଲା ଆପଣ ଦେଖନ୍ତୁ, ଗୋଟେ ଅନଡିଭାଇଡେଡ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା।
ଆମେ ଶୁଣନ୍ତୁ, ଯଦି ଗୋଟେ ଜିନିଷ ଆମକୁ ଖରାପ ଲାଗିଥାନ୍ତା, ହୁଏତ ଯଦି କାହାକୁ କୋଉଠି ବାହାର କରିଦେଇଥାନ୍ତା, କୋଉଠି ଗୋଟେ ଯଦି ସୋମୋଟୋ ଜଣେ ସଂଗଠନ ପାଇଁ କାମ କରିବେ,
ଶ୍ରୀଯୁକ୍ତ ସିଂ, କେତେ ଦୂର ଦରକାର ଭାବୁଛନ୍ତି ଆପଣ ଜିଲ୍ଲା ପ୍ରତିନିଧିତ୍ୱ?
ଜିଲ୍ଲା ପ୍ରତିନିଧିତ୍ୱ ନିହାତି ଆବଶ୍ୟକ। ମୁଁ ଏଇଟା କହୁଛି ବା, ଜିଲ୍ଲାର ପ୍ରତିନିଧିତ୍ୱ ଦେବାର ନିହାତି ଆବଶ୍ୟକ ରହିଛି, କାରଣ
ତାହେଲେ ତ 30, ତାହେଲେ ତ
ବେସିକାଲି
ସେ
ଭାଇ 30ଟା,
ଯୋଉଟା ବ୍ୟାକୱାର୍ଡ ଅଞ୍ଚଳ ରହିଛି, ଯୋଉଟା ପଛୁଆ
ଏରିଆର
ତାହେଲେ ତ ଭାଇ 30ଟା ଆମର କହିଥାନ୍ତେ,
ଅଞ୍ଚଳ, ପଛୁଆ
ଆପଣ ଦେଖନ୍ତୁ 30ଟା,
କେମିତି ହେଲା?
ଅଞ୍ଚଳରେ ରିପ୍ରେଜେଣ୍ଟେସନ ନିହାତି ଦରକାର।
ମୋ କହିବା କଥା ଶୁଣନ୍ତୁ, ଜିଲ୍ଲା ପ୍ରତିନିଧିତ୍ୱ ଆବଶ୍ୟକ ନୁହଁ, ଆବଶ୍ୟକ ଅଛି ମାନେ ନୁହଁ ଯେ 30ଟା ଯାକ ଜିଲ୍ଲା ଦେବେ।
ବାସ୍,
ଆପଣ 22ଟା ବାଛିବେ, 22ଟା ଜିଲ୍ଲାରୁ ଆପଣ ସେଇଭଳି ଭାବରେ ବାଛିବା କଥା। ଆପଣ ଦେଖନ୍ତୁ, ବୌଦ୍ଧ ଗୋଟେ ସବ୍ ଡିଭିଜନଟା ଗୋଟେ ଜିଲ୍ଲା ହେଇଛି, ଦେବଗଡ଼ ସବ୍ ଡିଭିଜନ ଗୋଟେ ଜିଲ୍ଲା ହେଇଛି, 8-10ଟା ସବ୍ ଡିଭିଜନ ଯେଉଁଗୁଡ଼ା ଜିଲ୍ଲା ହେଇଛି, ତାଙ୍କୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକ। ଗୋଟେ ସବ୍ ଡିଭିଜନ ସେଠି ଆପଣ ସେଠି ସେଇମାନଙ୍କୁ ଯଦି ଗୁରୁତ୍ୱ ଦେବେ ଯେ କି ତାଙ୍କୁ ରିପ୍ରେଜେଣ୍ଟେସନଟା ରଖିବେ, ତାର କିଛି ମାନେ ନାହିଁ। ଆପଣ ଯେଉଁଗୁଡ଼ାକ ବଡ଼ ବଡ଼ ଜିଲ୍ଲା ରହିଲା, ଆପଣ ଚିନ୍ତା କରୁନାହାନ୍ତି, କୋରାପୁଟ ଜିଲ୍ଲାଟା ଗୋଟେ କ'ଣ ଛୋଟିଆ ଜିଲ୍ଲା? କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଗୋଟେ ଆଦିବାସୀ ବହୁଳ, ସେ ଜିଲ୍ଲାର କେବଳ ସେ ନିର୍ବାଚନ ମାନେ ଜିଲ୍ଲାର ଲୋକମାନେ ସେ ମନ୍ତ୍ରୀ ପାଖରେ ପହଞ୍ଚନ୍ତି, ମନ୍ତ୍ରୀଙ୍କ ପାଖରେ ଗୁହାରି କରନ୍ତି।
ଆଉ ଲ୍ୟାଣ୍ଡମାର୍କ ବି 1/3 of Odisha,
ସେ ଜିଲ୍ଲାର ପୁଣି ଅନେକ
ଆଉ ମନ୍ତ୍ରୀ
ଲ୍ୟାଣ୍ଡମାର୍ସର ବି 1/3 ଅଫ୍ ଓଡ଼ିଶା।
ଇସ୍ୟୁ ଅଛି, ଅନେକ ସମସ୍ୟା ଏବଂ ବଣିକି ଇସ୍ୟୁ ବି ଅଛି।
ଅନେକ ଇସ୍ୟୁ ନାଇଁ, ଇସ୍ୟୁ କଥା ମ୍ୟାଡ଼ାମ ଆଜ୍ଞା ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଜିଲ୍ଲାର ଯେଉଁ ଦଳୀୟ କର୍ମୀ ସେମାନେ ହତାଶ ହୁଅନ୍ତି। ଆପଣ ଜାଣିଛନ୍ତି, ଆପଣ ନିଜେ ଏଇଖିଣା ସିନା କହୁଛନ୍ତି, ଦଳୀୟ କର୍ମୀ ଯେଉଁମାନେ ଥିଲେ ସେମାନେ ସବୁ ଯାଇକି ପ୍ରଣବ ପ୍ରକାଶ ଦାସ ପାଖରେ ପହଞ୍ଚୁଥିଲେ କି ନାହିଁ? ବର୍ତ୍ତମାନ ଆଜ୍ଞା କାହା ପାଖକୁ ଆସିବେ?
ପ୍ରଣବ ପ୍ରକାଶ ପାଖକୁ ଯିବେ, ନିଶ୍ଚୟ ଯିବେ ଆଜ୍ଞା।
କେନ୍ଦ୍ରାପଡ଼ାରେ ଗଲେ ଆଜ୍ଞା ଶୁଣନ୍ତୁ, ଯେଉଁ ମନ୍ତ୍ରୀ ଯେଉଁ କାମଟେ କରିବେ ସମସ୍ତେ କ'ଣ ସେଇ କାମ କରିପାରିବେ? ପ୍ରଣବ ପ୍ରକାଶ ଦାସଙ୍କ କଥା ମୁଁ କହୁଛି, ସେଇ କଥାଟା କହୁଛି।
ଶୁଣନ୍ତୁ,
ତେଣୁ
କିନ୍ତୁ ଯଦି ଜିଲ୍ଲାକୁ ଯଦି ଆମେ ଏତେ ଗୁରୁତ୍ୱ ନେବା, ଯଦି ମନ୍ତ୍ରୀମାନେ ସେତିକି ରହିଲେ, ସୁଦୃଢ଼ ରହିଲେ, ତେବେ ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟ ବା ଯେଉଁ ବିଭାଗୀୟ କାର୍ଯ୍ୟ ସେଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ହେଇପାରିବ ସଠିକ ଭାବରେ। ଯେଉଁ କଥା କହୁଛନ୍ତି ଶ୍ରୀମଦେବ କି ସରକାରଙ୍କ ପାଇଁ ରହିଛନ୍ତି ମନ୍ତ୍ରୀମାନେ।
ନାଇଁ, କାମ ହବନି କଥା ନାହିଁ।
ସୁଧାଂଶୁ ଗୋଟେ,
ମନ୍ତ୍ରୀ ଯେଉଁ ରିପ୍ରେଜେଣ୍ଟେସନ ଦିଏ ସେ ଜିଲ୍ଲାରେ ଯେ କାମ, ସରକାର ତ ବଜେଟ୍ କରୁଛନ୍ତି ସାରା ରାଜ୍ୟ ପାଇଁ କରୁଛନ୍ତି ନା, ଆଉ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ କରୁଛନ୍ତି ନା ସେ ମନ୍ତ୍ରୀ ଇଏ କରୁଛନ୍ତି? କିନ୍ତୁ ଦଳୀୟ କର୍ମୀମାନେ ଯେଉଁମାନେ ଥାଆନ୍ତି ସେମାନଙ୍କର ମନରେ ଗୋଟେ ଧାରଣା ଥାଏ, ଆମ ଜିଲ୍ଲାଟା ଅନରିପ୍ରେଜେଣ୍ଟେଡ଼ ହେଇଗଲା, ଆମେ ଗୋଟେ ହତାଶ ହେଇଗଲୁ, ଆମେ କଂଗ୍ରେସକୁ କାହିଁ ଏତେ କଥା କହୁଥିଲୁ, କଂଗ୍ରେସ ଯେଉଁ ଜାତୀୟ ସ୍ତରରେ କ'ଣ ମନ୍ତ୍ରୀ ରହୁନଥିଲେ, ଆମେ ଓଡ଼ିଶାଟା ରିପ୍ରେଜେଣ୍ଟେସନ ଠିକ୍ ପାଉନଥିଲା, ଆମେ କାହିଁ ଏ କଥା କହୁଥିଲୁ?
ଆଚ୍ଛା, ରିପ୍ରେଜେଣ୍ଟେସନ ପାଇକି କିଛି କଲାନି, ସେଇଟା ଶୁଣନ୍ତୁ, ଗୋଟେ ଜିନିଷ
ନାଇଁ, କରିନା
ଓ ତାହେଲେ
ହେଉଛି, ଯଦି
ରିପ୍ରେଜେଣ୍ଟେସନ ପାଇ
ସେଇଥିପାଇଁ କୋରାପୁଟ ଜିଲ୍ଲାରେ ଦିଆଯାଇନି କି ଏବଂ ବଲାଙ୍ଗୀର ଜିଲ୍ଲାରେ ଦିଆଯାଇନି?
ରିପ୍ରେଜେଣ୍ଟେସନ, ଶୁଣନ୍ତୁ, ଯଦି ରିପ୍ରେଜେଣ୍ଟେସନ ପାଇକି କିଛି କଲାନି, ନାଇଁ ପାଇକି କିଛି କଲାନି, ମୋ କହିବା କଥା ଦେଖନ୍ତୁ, ବିପିନ ଭାଇ ଗୋଟେ ଶୁଣନ୍ତୁ, ଗୋଟେ ବିପିନ ଶୁଣନ୍ତୁ, ଗୋଟେ ଜିନିଷ
ନା, ସେଥିପାଇଁ ସେ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି,
ସେ ଦଳ ଯେଉଁ ଦଳର ଯାହା ଅବସ୍ଥା ହେଲା ଆପଣ
ହେଉଛି, ତା ମାନେ ଯଦି ଆମେ ଶୁଣନ୍ତୁ, ତା ମାନେ ମୁଁ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ ଯେତେବେଳେ ଆଲୋଚନା କଲେ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କଲେ ଯେ ଏଠି ବିଜୁ ଜନତା ଦଳରେ ମନ୍ତ୍ରୀମାନଙ୍କର ମଧ୍ୟ କିଛି ଭ୍ୟାଲୁ ନାହିଁ।
ସେ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ତେଣୁକରି।
ଆପଣ ଏ ଆଲୋଚନାରେ ବହୁତ ଥର ହେଇଛି ଯେ ମନ୍ତ୍ରୀମାନେ ଇଭିନ୍ ଆପଣ ନିଜେ ମାନେ ଯେଉଁମାନେ ଆସିଛନ୍ତି ସମୀକ୍ଷକ ହିସାବରେ ମଧ୍ୟ କହିଛନ୍ତି ଯେ ଦାମବାବୁ କୁହନ୍ତି ଆମର କିଛି ମାନେ ନାହିଁ, ଅଫିସର ଅଛି। ଯଦି ଆମେ କହୁଛେ, ଯଦି ଆପଣ ଏଠି ଦୁଇଟା ପ୍ରକାର କଥା କହୁଛନ୍ତି, ବେଳେବେଳେ କହୁଛନ୍ତି ମନ୍ତ୍ରୀମାନେ ନହେଲେ ଏରିଆରେ ସଂଗଠନ ହେଇପାରିବନି, ଏରିଆ ଲୋକ ଚାହାନ୍ତି ମନ୍ତ୍ରୀ। ତାମାନେ ଆପଣ ଆଡମିଟ୍ କରନ୍ତୁ ମନ୍ତ୍ରୀମାନଙ୍କ କଥାରେ କୋଉଠି ନା କୋଉଠି କାମ ହେଉଥିଲା। ଆଜି ଯଦି ଆପଣ ଏକଥା କହୁଛନ୍ତି, ପୁଣି କେତେବେଳେ ମାନେ ଅତୀତରେ କହୁଥିଲେ ଯେ ଏଠି ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ କଥାରେ କିଛି କାମ ହେଉନି। ଗୋଟେ ଜିନିଷ ହେଉଛି, ମନ୍ତ୍ରୀ ରିପ୍ରେଜେଣ୍ଟେସନଟା ବଡ଼ କଥା ନୁହେଁ। ମୁଁ ଯଦି ଏରିଆକୁ ମୁଁ ବିଧାୟକ ହିସାବରେ ମଧ୍ୟ ରିପ୍ରେଜେଣ୍ଟ କରୁଛି ଆଉ ମୋର ମତ ମୁଁ ସ୍ପଷ୍ଟ କରିପାରିଲି, ମୋର ଲୋକଙ୍କ ପାଇଁ ମୁଁ ଠିଆ ହେଇପାରିଲି, ମନ୍ତ୍ରୀତ୍ୱର ସେମିତି କିଛି ଆବଶ୍ୟକତା ନାହିଁ।
ତାମାନେ ଆପଣ କହିବା କଥା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମନ୍ତ୍ରିତ୍ୱ ଦିଆଯାଇନି, ଠିକ ଅଛି, ଏବଂ ବଲାଙ୍ଗୀର ଜିଲ୍ଲାରେ ଦିଆଯାଇନି, ଠିକ ଅଛି, ଏବଂ ଓଡ଼ିଶାର ପଛୁଆ ଅଞ୍ଚଳରେ ଦିଆଯାଇନି, ଠିକ ଅଛି।
କିଛି ମୁଁ କାହାର, ଶୁଣନ୍ତୁ, ମୁଁ ମୋ ଜିଲ୍ଲା କଥା କହିଲି ଆଜ୍ଞା, ମୁଁ ମୋ ଜିଲ୍ଲା, ଶୁଣନ୍ତୁ, ଆପଣ ମିଛ କଥାରେ ଗୋଳାନ୍ତୁନି
ଶ୍ରୀମଦେବ,
ନାଇଁ, ମିଛ
ଆଜ୍ଞା,
ଶ୍ରୀମଦେବ, ଶ୍ରୀମଦେବ,
ନାହିଁ। ନା, ଆପଣ
ଆପଣ ମିଛ କଥାରେ ଗୋଳାନ୍ତୁନି।
ଶ୍ରୀମତୀ ଦେଓ,
ଯୋଉ ଯୁକ୍ତି
ମୁଁ
ଶ୍ରୀମତୀ ଦେଓ,
କରୁଛନ୍ତି,
ମୋ ଜିଲ୍ଲା
ମୁଁ କେବଳ
ତାହେଲେ ଯୋଉ
କଥାରେ ଆପଣ କଥାବାର୍ତ୍ତା
ସଂକ୍ଷେପରେ ଚାହିଁବି ଆପଣଙ୍କୁ।
ଅଞ୍ଚଳରେ
କରୁଛି, ମୁଁ
ଶ୍ରୀମତୀ ଦେଓ, ମୁଁ ଚାହିଁବି ସଂକ୍ଷେପରେ।
ଦିଆଯାଇନି ତାହେଲେ ସେ କ'ଣ ଠିକ ଅଛି?
ଆପଣଙ୍କୁ ମୋ କଥା କଥାବାର୍ତ୍ତା କରୁଛି, ମୋ ଜିଲ୍ଲା କଥା କଥା ହଉଛି
ଶ୍ରୀମତୀ ଦେଓ,
ନାଇଁ, ଆପଣ ଯୋଉ ଲାଇନରେ କହୁଛନ୍ତି ମୁଁ ସେଇ କଥାଟା କହୁଛି।
ଯେ ନାଇଁ ଯୋଉ ମୁଁ କହୁଛି, ମୁଁ ସେ କଥା କହୁନି।
ନାଇଁ ମ୍ୟାଡ଼ାମ,
ଯଦି ମୁଁ ଏକଥା ମଧ୍ୟ କହୁଛି ଯେ ଯଦି ଗୋଟେ ଜିନିଷ ଯଦି ଜଣକୁ ଦିଆହେଲା, ତା ରିପ୍ରେଜେଣ୍ଟେସନର ସେ ମୂଲ୍ୟ ମଧ୍ୟ ଠିକ ସେ ରଖିଲାନି, ତ ସେ ରିପ୍ରେଜେଣ୍ଟେସନ ବି କିଛି ମାନେ ନାହିଁ ଆଜ୍ଞା।
ନା ମ୍ୟାଡ଼ାମ, ଆପଣ ଜିଲ୍ଲା କଥାଟା କହୁଛନ୍ତି। ଆପଣ ଏଠି ଯେତେବେଳେ ଷ୍ଟୁଡ଼ିଓକୁ ଆସିଛନ୍ତି, ସାମଗ୍ରିକ ଭାବରେ ଦଳର ରିପ୍ରେଜେଣ୍ଟେସନ କରୁଛନ୍ତି, ଆପଣ ରାଜ୍ୟ କଥାଟା କହିବେ ନା, ଆପଣଙ୍କ
ନାଇଁ, ମୁଁ ଆପଣ ଜିଲ୍ଲା
ଶ୍ରୀମଦେବ, ଶ୍ରୀମଦେବ,
ନିଜ ଜିଲ୍ଲା କଥାଟା କହୁଛନ୍ତି।
କଥା କହିଲେ ବୋଲି ବିପିନ ଭାଇ ମୋ ଜିଲ୍ଲା କଥା କହିଲି।
ଶ୍ରୀମତୀ ଦେଓ, ମୁଁ କେବଳ ସଂକ୍ଷେପରେ ଚାହିଁବି ଆପଣ ଦେବେ।
ଆପଣ
ଶ୍ରୀମତୀ ଦେଓ,
ଜିଲ୍ଲା କଥାଟା କୁହନ୍ତୁ।
ଜିଲ୍ଲା, ଆପଣ କହିଲେ ମାନେ ଯାଜପୁର ଜିଲ୍ଲାରେ ଅଣ କଂଗ୍ରେସର କିଛି ନାହିଁ, ସବୁ ଯାକ ବିଜେଡି, କିନ୍ତୁ ଆଜି ରିପ୍ରେଜେଣ୍ଟେସନ ପାଇଲେନି। ମୁଁ ସେଥିପାଇଁ ମୋ ଜିଲ୍ଲା କଥା କହିଲି। ମୋ ଜିଲ୍ଲା କଥା ଏଇଥିପାଇଁ କହିଲି ଯେ ଆପଣ ଯେତେବେଳେ ଆଲୋଚନା କଲେ ଯେ ଯାଜପୁରରେ ମଧ୍ୟ ପାଇବାର ଥିଲା, ଆମେ ପାଇଛୁ। ଆମେ ଯଦି ଜଣେ ସୋମୋଟୋ ରେଜିଗ୍ନେସନ ଦେଇ ଦଳ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେଟା ଆମର ଗର୍ବର କଥା।
ଶ୍ରୀମତୀ ଦେଓ, ନିଶ୍ଚିତ ଶ୍ରୀମତୀ ଦେଓ, ସଂକ୍ଷେପରେ ଚାହିଁବି, ନୂଆ ଟିମ୍କୁ ନେଇ କେତେ ଆଶା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ବହୁତ ଭଲ ଆଶା ଅଛି। ଦଳ ପାଇଁ ତ୍ୟାଗ କରିବାର ଆବଶ୍ୟକତା ବେଳେବେଳେ ପଡ଼େ, ଆଉ ଯଦି ଦଳ ପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଦଳ ପାଇଁ ଆହୁରି କାମରେ ଲାଗିବେ ବୋଲି ସେ ଆଶା ମୋର ବିଶ୍ୱାସ, ମୁଁ ଭାବୁଛି ଯେଉଁମାନେ ସେ ତ୍ୟାଗ କରିଛନ୍ତି ସେମାନେ ସେଇ ମୋଟିଭ ଯେଉଁଟା ରଖିଛନ୍ତି, ଯେଉଁ ଗୋଲ୍ ରଖିଛନ୍ତି, ସେ ନିଶ୍ଚିତ ଭାବରେ ସେ ଗୋଲ୍ରେ ପହଞ୍ଚିବେ।
ଶ୍ରୀଯୁକ୍ତ ସିଂ, ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ, କ'ଣ ରହିବ ନୂଆ ଟିମ୍କୁ ନେଇକି ଆପଣ କ'ଣ ଆଶା କରୁଛନ୍ତି?
କହିଲି ଆପଣ ଆଗରୁ ଯାହା କହିଥିଲି ସେଇଆ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେ ସର୍ବା ଗୋଟେ ଆଞ୍ଚଳିକ ଦଳର, ତେଣୁ ସିଏ ଯେଉଁ ଟାଇପ୍ର ସରକାରରେ ଚଳେଇବେ ତାଙ୍କ ନିର୍ଦ୍ଦେଶ ମାନିକି ତାଙ୍କ ମନ୍ତ୍ରୀମାନେ ସେଇଭଳି ଭାବେ ଚାଲିବେ।
ସିଏ ଦଳକୁ ଯେମିତି ଚଳେଇବେ ସରକାରକୁ ସେଇ ହିସାବରେ
ମନ୍ତ୍ରୀ କିଏ ଆସିଲା ଗଲା ରହିଲା ସେଇଟା କିଛି ଫରକ ପଡ଼ିବନି କାହା ପାଇଁ।
ଫରକ। ଶ୍ରୀଯୁକ୍ତ ମଲ୍ଲିକ, କେମିତି ଦେଖିବେ ସଂକ୍ଷେପରେ ଚାହିଁବେ?
ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳକୁ ଦେଖିଲେ ଇଏ ଲାଗୁଛି ସେଇ ପୁରୁଣା ମଦ ନୂଆ ବୋତଲ, ଏଥିରେ ମାନେ ଅଧିକ କିଛି ନାହିଁ।
ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ,
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଆସିଛନ୍ତି ସେମାନେ ତାଙ୍କର ଅଭିଜ୍ଞତାକୁ ସାଙ୍ଗରେ ନେଇକରି ଆସୁଛନ୍ତି ଏବଂ ଯେଉଁଟାକ ଟିକେ ପୂର୍ବରୁ କୁହାହେଉଥିଲା ଯେ ତାଙ୍କୁ କିଛି ସମୟ ଲାଗିବ, ମୁଁ ଭାବୁଛି ବେଶୀ ସମୟ ଲାଗିବନି ତାଙ୍କୁ ପିକଅପ୍ ନେବା ପାଇଁ, ଯେହେତୁ ଅଭିଜ୍ଞତା ଅଛି ଖୁବ୍ ଶୀଘ୍ର ସେମାନେ ତାଙ୍କର ବିଭାଗୀୟ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ କରିପାରିବେ।
ଯେହେତୁ ଅଭିଜ୍ଞତା ଅଛି, ଏବଂ ମନ୍ତ୍ରୀ କାର୍ଯ୍ୟ ପୂର୍ବରୁ ତୁଲେଇ ସାରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ସିଂ ଏବଂ ଶ୍ରୀମତୀ ଦେବ, ଆପଣଙ୍କୁ ଅନେକ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା ଭାଗ ନେଇଥିବାରୁ। ଏବଂ ଯେଉଁ ନୂଆ ଟିମ୍, ନବୀନଙ୍କ ନୂଆ ଟିମ୍ ସାମ୍ନାକୁ ଆସୁଛି, ରବିବାର ପୂର୍ବାହ୍ନରେ ଏହି ଟିମ୍ ସାମ୍ନାକୁ ଆସିବ ଏବଂ ନୂଆ ଭାବରେ ନୂତନ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ଆଶା ରହିଛି ଅନେକ କିଛି କି ଯେଉଁ ନୂଆ ଟିମ୍କୁ ନେଇ ମୁଖ୍ୟମନ୍ତ୍ରୀ ଏଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରୁଛନ୍ତି, ଏପଟେ ସାଂଗଠନିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ସମାନ୍ତରାଳ ଭାବେ ଯେଉଁ ଦୁଇଟି ଦିଗକୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବରେ କେତେ ଦୂର ଫଳପ୍ରଦ ହେଉଛି ତାହା ଆଗାମୀ ଦିନରେ ହିଁ ସମୟ କହିବ। ଏଇଠି ଶେଷ କରୁଛୁ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.